କରି ଦୁଟି ଯାଏ ପ୍ରୀତି ଜପରେ ନାମରେ ଭକ୍ତି ସଙ୍ଗେ। ଶ୍ରୀ ରାମ ପଦ ପଙ୍କଜେ, ଶ୍ରୀ ରାମ ପଦ ପଙ୍କଜେ, ଭବ ସିନ୍ଧୁ ତରି ଯେତେ ସତତ ଭଜେ। ଶ୍ରୀ ରାମ ପଦ ପଙ୍କଜେ, ଶ୍ରୀ ରାମ ପଦ ପଙ୍କଜେ, ଭବ ସିନ୍ଧୁ ତରି ଯେତେ ସତତ ଭଜେ।
ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ପ୍ରଭୁ ଅକାରଣ କାରଣ ସ୍ନେହ ରାଘବେନ୍ଦ୍ର ସରକାର ଭଗବାନ ଅଖିଳ ବ୍ରହ୍ମାଣ୍ଡ ନାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜ ରାଜେଶ୍ୱର ପ୍ରଭୁ ଦଶରଥ ନନ୍ଦନ କୌଶଲ ଚନ୍ଦନ ଜାନକୀ ଜୀବନ ସୃଷ୍ଟ ସ୍ରଷ୍ଟା ଦୃଶ୍ୟ ଦ୍ରଷ୍ଟା ମୂର୍ତ୍ତ ମମତା ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ମୃଦୁଳ ମୃଦୁଳ ଭଗବାନ ଶ୍ରୀରାମଙ୍କର ଶ୍ରୀ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଅଘଟଣ ଘଟଣ ପଟିଛି ପରମମ୍ବା ଜଗଦମ୍ବା ମା କଲ୍ୟାଣମୟୀ ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ପରମମ୍ବା ସ୍ୱରୂପିଣୀ ଜଗଦମ୍ବା ସ୍ୱରୂପିଣୀ ଜଗତଜନନୀ ଜାନକୀ ମହାରାଣୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀ ଲକ୍ଷ୍ମଣଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନଲାଲଜୀ, ପ୍ରାତଃ ସ୍ମରଣୀୟ ପ୍ରାତଃ ବନ୍ଦନୀୟ ଶ୍ରୀ ଆଞ୍ଜନେୟ ବୀର ବଜରଙ୍ଗବଲି ହନୁମାନଜୀ ମହାରାଜଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ପ୍ରଭୁ ଦେବଦେବ ମହାଦେବ ଭୂତ ଭାବନ ଭଗବାନ ଶଙ୍କରଜୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଭଗବାନ ଜଗତନାଥ ଜଗନ୍ନାଥ କାଳିଆ ସାମନ୍ତ ପ୍ରଭୁ ଉତ୍କଳର ମଉଡ଼ମଣି ବୀରାଧି ବୀରବର ପ୍ରବଳ ପ୍ରତାପୀ ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବାର୍ଗେଶ୍ୱର ବୀରାଧି ବୀରବର ପ୍ରବଳ ପ୍ରତାପୀ ଭଗବାନ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀରାମଚରିତ ମାନସ ନବାନ୍ନ ପାରଣ ଜ୍ଞାନଯଜ୍ଞର ମୁଖ୍ୟ କର୍ଣ୍ଣଧାର ପୂଜ୍ୟ ଶ୍ରୀ ଶ୍ରୀ ବ୍ୟାସଜୀ ସମେତ ସମସ୍ତ ବିପ୍ରସନ୍ତ ଆଚାର୍ଯ୍ୟ ମଣ୍ଡଳୀ, ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଦିବ୍ୟ କଥାମୃତରେ ରସାୟିତ କରିଥିବା କମଳଜୀ, ଆଜିକାର ସନ୍ଧ୍ୟାରେ ଉପସ୍ଥିତ ଅନୁପସ୍ଥିତ ଶ୍ରୀ ହରିକଥା ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଆଦରଣୀୟ ମାତୃମୟୀ ମା ମାନେ, ଉଦିତ ବାଳ ସ୍ୱରୂପ ଏବଂ ଉଦିତ ବାଳ ସ୍ୱରୂପ ଛୋଟ ଛୋଟ ପିଲାମାନେ, ସର୍ବୋପରି ଅନୁଷ୍ଠାନର ସଭାପତି ସମେତ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଯିଏକି ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ ରାମଚରିତ ମାନସ ନବାନ୍ନ ପାରଣ ମହାଯଜ୍ଞକୁ 14ତମ ବର୍ଷରେ ପଦାର୍ପଣ କରିଛନ୍ତି, ତାଙ୍କ ସହିତ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅନୁମୋଦନକର୍ତ୍ତା, ଅର୍ଥଦାତା, ସାହାଯ୍ୟକର୍ତ୍ତା, ଶ୍ରମଦାତା ଏବଂ ମୋର ସହଯୋଗୀ ବୃନ୍ଦ, ସଜ୍ଜନ ବୃନ୍ଦ, ଭଗବାନଙ୍କ ଅହେତୁକ ଦିବ୍ୟ କୃପାରୁ ଆମେ ସମସ୍ତେ ଶ୍ରୀରାମଚରିତ ମାନସ ନବାନ୍ନ ପାଳନ ମହାଯଜ୍ଞର ନବମ ସନ୍ଧ୍ୟା ଅର୍ଥାତ୍ ପୂର୍ଣ୍ଣାହୁତି ସନ୍ଧ୍ୟାରେ ବିରାଜମାନ।
ଯେଉଁ ବନ୍ଧୁମାନେ ରାସ୍ତା ଉପରେ ସମ୍ମୁଖରେ ଗାଡ଼ି ରଖିଛନ୍ତି, ଦୟାପୂର୍ବକ ଟିକେ ହଟେଇ ଦିଅନ୍ତୁ, ବହୁତ ଅସୁବିଧା ହେଉଛି। ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ଯେଉଁ ବନ୍ଧୁମାନଙ୍କର ଗାଡ଼ି ଗେଟ୍ ସମ୍ମୁଖରେ ରଖିଛନ୍ତି, ଦୟାପୂର୍ବକ ଟିକେ ଆଗକୁ ନେଇ ରଖିଦିଅନ୍ତୁ।
ପ୍ରସାଦ ସେବନରେ ବାଧା ହେଉଛି। ତ ସଜ୍ଜନ ବୃନ୍ଦ, ଆପଣମାନେ ଗତକାଲି ଶ୍ରବଣ କରୁଥିଲେ, ଯେତେବେଳେ ଲଙ୍କା ନଗରୀର ସମସ୍ତ ବୀରମାନେ ଭସ୍ମୀଭୂତ ହେଇଛନ୍ତି, ଗର୍ବ ଅହଙ୍କାର ଚୂର୍ଣ୍ଣୀଭୂତ ହେଇଯାଇଛି, ଆଉ ଯେତେ ଅସୁରମାନେ ଥିଲେ ରୁଣ୍ଡୀଭୂତ ହେଇଥିଲେ ଲଙ୍କାର ରାଜା ରାବଣ ପାଖରେ, ସମସ୍ତେ ଯୁଦ୍ଧଭୂମିରେ ସ୍କନ୍ଦଚ୍ୟୁତ ହେଇଛନ୍ତି ଅଥବା ସମସ୍ତଙ୍କର ମୃତ୍ୟୁବରଣ ହେଇଛି। ଯେତେବେଳେ ଏକୁଟିଆ ହେଇଯାଇଛନ୍ତି, ରାବଣ ପୁଅ ଭାଇ ଆଉ କେହି ନାହାନ୍ତି, ସେତେବେଳେ ମନ୍ଦୋଦରୀ ପାଟରାଣୀ ଲଙ୍କାର ରାଜା ରାବଣଙ୍କ ପାଖରେ, ଲଙ୍କାଧି ବୀରବର ଲଙ୍କାଧିରାଜ ରାବଣଙ୍କ ପାଖରେ କରପତ୍ର ଯୋଡ଼ି ଦେଇ ବିନୀତ ପ୍ରାର୍ଥନା କରୁଛନ୍ତି, ହେ ସ୍ୱାମୀ, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତମେ ସୀତାଙ୍କୁ ଫେରେଇ ଦିଅ, ଆଉ କିଛି ଦିନ ବଞ୍ଚ। ତ ସଜ୍ଜନ ବୃନ୍ଦ, ସମୟ ଅତିକ୍ରାନ୍ତ, ଆମେ ସ୍ୱଳ୍ପ ସମୟ ପାଇଁ ପ୍ରବଚନ କରିବା 1 ଘଣ୍ଟା। ତା ଭିତରେ ପ୍ରସାଦ ସେବନର ବି କାର୍ଯ୍ୟକ୍ରମ ଅଛି। ଯେଉଁମାନେ ପ୍ରସାଦ ସେବନ କରିବେ ସେମାନେ ଯାଇପାରିବେ, କିନ୍ତୁ ନୀରବତା ରକ୍ଷା କରିବେ। ଆମର ଆପଣମାନେ ଜାଣିଛନ୍ତି ବ୍ୟାସ ପୂଜନ ଅଛି, ସ୍ୱାଗତ ସମାରୋହ ଅଛି, ଆରମ୍ଭ ହେଲାଣି ତ। ଯେଉଁମାନେ ପ୍ରସାଦ ପାଇବା କଥା ସେମାନେ ପାଇ ଯାଇପାରିବେ। ଆଉ ଯେଉଁମାନେ ଆମ ସାଙ୍ଗରେ ରହିବେ ବା ଆମ ସାଙ୍ଗରେ ଯୋଗ ଦେବେ, 9 ଦିନର ପୂର୍ଣ୍ଣାହୁତିର ଫଳ ଲାଭ କରିବେ, ସେମାନେ ରହିପାରନ୍ତି। ଆଉ ଯେଉଁମାନେ ପ୍ରସାଦ ପାଇବା କଥା, ଯାହାଙ୍କର ଇଚ୍ଛା ଅଛି, ପ୍ରସାଦ ଚାଲିଛି, ଆପଣ ଯାଇପାରନ୍ତି। ଆମେ ଶେଷରେ ଆମର ବ୍ୟାସ ପୂଜନର କାର୍ଯ୍ୟ ଅଛି ଏବଂ ସ୍ୱାଗତ ସମାରୋହ ଅଛି, ଝାଙ୍କି ବି ଅଛି, ଆପଣମାନେ ଦର୍ଶନ କରିବେ। ଯେମିତିକା ସବୁଦିନ ଚାଲିଥିଲା, ଆପଣମାନେ ଯଦି ଆମ ସାଙ୍ଗରେ ରହିବା କଥା ତାହେଲେ ରହିପାରନ୍ତି। ତ ଯେତେବେଳେ ମନ୍ଦୋଦରୀ କହିଲେ ହାତ ଯୋଡ଼ି, ପ୍ରଭୁ ଏବେ ବି ସମୟ ଅଛି, ଆପଣ ଜଗତଜନନୀ ଜାନକୀ ମହାରାଣୀଙ୍କୁ ତ୍ୟାଗ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆପଣ କିଛି ଦିନ ବଞ୍ଚନ୍ତୁ। କିଏ ବଞ୍ଚିବାକୁ ଭଲ ନ ପାଏ? ଦବାକୁ ମରିବାକୁ କେହି ଭଲ ପାଆନ୍ତି ନାହିଁ, ସମସ୍ତେ କହିବେ ଆମେ ବଞ୍ଚିବୁ। କିନ୍ତୁ ରାବଣ କହିଲେ, ମନ୍ଦୋଦରୀ ମହାନାଟକରେ କୁହନ୍ତି, କହିଲେ ତୁ କ'ଣ ଭାବୁଛୁ ମୁଁ ଏତେ ବୁଡ଼ବକ? ଆରେ ମନ୍ଦୋଦରୀ, ମୁଁ ଏତେ ବୁଡ଼ବକ ନୁହେଁ, ମୁଁ ଏତେ ଓଲା ନୁହେଁ କି ମୁଁ ଏତେ ବୋକା ନୁହେଁ କି ମୁଁ ଜାଣିନି ଭଗବାନ ରାମ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ। ମୁଁ ଜାଣିଛି, ମୁଁ ଭଗବାନଙ୍କୁ ତନ୍ନ ତନ୍ନ କରି ଦେଖିଛି, ମୁଁ ଭଗବାନଙ୍କ ସହିତ ଜଡ଼ିତ ରହିଛି, ମୁଁ ଭଗବାନଙ୍କୁ ପାଖରୁ ଦର୍ଶନ କରିଛି। କହିଲେ ହେ ମନ୍ଦୋଦରୀ, ଜାନାମି ସୀତା ଜଗତ ପ୍ରସୂତା, ଜାନାମି ରାମಂ ମଧୁସୂଦନಂ ଚ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ମନ୍ଦୋଦରୀ, ମୁଁ ଜାଣିଛି ଭଗବାନ ରାମ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡ ନାୟକ, ଏ ବିଶ୍ୱ ନିୟନ୍ତା ହେଉଛନ୍ତି ଭଗବାନ। ଆଉ ମୁଁ ଜାଣିଛି ଜଗତ ଜନନୀ ଜାନକୀ ମହାରାଣୀ ହେଉଛନ୍ତି ଏ ତ୍ରିଭୁବନର ମାଲିକାଣୀ, ସେ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ମୁଁ ଜାଣିଛି ମୁଁ ରାବଣ ହାତରେ ମରିବି ହେ ମନ୍ଦୋଦରୀ, ତଥାପି ସୀତା ନ ସମର୍ପୟାମି, ମୁଁ ସୀତାଙ୍କୁ କେବେ ଛାଡ଼ିବି ନାହିଁ। କାହିଁକି ନା ସମସ୍ତେ ବିଚାର କରନ୍ତି ମନ୍ଦୋଦରୀ, ସମସ୍ତେ ଚାହାନ୍ତି ଶେଷ ସମୟରେ ଭଗବାନଙ୍କୁ ଦର୍ଶନ କରି ମୃତ୍ୟୁବରଣ କରିବା ପାଇଁ। ଯୋଗୀ ମୁନି ଋଷିମାନେ ସମସ୍ତେ ଚାହିଁଛନ୍ତି, ସମସ୍ତେ ବସିଛନ୍ତି ଏବଂ ସମସ୍ତେ ନିବେଦନ କରୁଛନ୍ତି, ହେ ଭଗବାନ, ଶେଷ ସମୟରେ ଆପଣ ମୋତେ ଦର୍ଶନ ଦିଅନ୍ତୁ। ତଥାପି ଭଗବାନ ସମସ୍ତଙ୍କର ମନସ୍କାମନାଟାକୁ ପୂର୍ଣ୍ଣ କରିପାରୁନାହାନ୍ତି। ମନ୍ଦୋଦରୀ ଅନ୍ତ ରାମ କହିଆ ବତନାଇ, ଜନମ ଜନମ ମୁନି ଯତନ ସନ୍ତମାନେ ଅଛନ୍ତି, ସମସ୍ତେ ଛୋଟିଆରୁ ଆସି ବଡ଼ରେ ପରିଣତ ହେଇସାରିଲେଣି, ଦୀର୍ଘ ଦିନ ଅତିକ୍ରମ କରିସାରିଲେଣି, କେଶ ପକ୍ୱ ହେଇଗଲେଣି। ତିଳାର୍ଥେ ମଧ୍ୟ ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ଇଚ୍ଛା କରିନାହାନ୍ତି। କିନ୍ତୁ ସେଇ ଭଗବାନ ଜଗତର ଠାକୁର, ଜଗତ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରଘୁନାଥ ଆଜି ମୋ ଦେଶରେ, ମୋ ପୁରରେ, ମୋ ଦ୍ୱାର ଦେଶରେ ଦଣ୍ଡାୟମାନ ଅଛନ୍ତି। ହେ ମନ୍ଦୋଦରୀ, ତୁ କଣ ଜାଣିଲୁ ନାହିଁ? ତୁ କଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁ ନାହିଁ ମନ୍ଦୋଦରୀ? ଆଜି ମନ୍ଦୋଦରୀ ରାବଣ କହୁଛନ୍ତି, ହେ ମନ୍ଦୋଦରୀ, ମୋତେ ସିନା ତୁହି ଅଭିମାନୀ ଜାଣି କହୁଛ ରଖିବି ପ୍ରାଣ।
ମୋତେ ସିନା ତୁହି ଅଭିମାନୀ ଜାଣି
କହୁଛ ରଖିବି ପ୍ରାଣ।
ମୁକେ ମୂର୍ଖ ହଟି
କଳ୍ପତରୁ କାଟି ଲଗାଇବି କଣ୍ଟାବନ।
ମୁକେ ମୂର୍ଖ ହଟି କଳ୍ପତରୁ କାଟି ଲଗାଇବି କଣ୍ଟାବନ। ମୋତେ ସିନା ତୁହି ଅଭିମାନୀ ଜାଣି
କହୁଛ ରଖିବି ପ୍ରାଣ।
କହିଲେ
ମନ୍ଦୋଦରୀ, ତମେ କଣ ଭାବୁଛ ମୁଁ ମୂର୍ଖ? ତମେ କଣ ଭାବୁଛ ମୁଁ ଅଭିମାନୀ? ତମେ କଣ ଭାବୁଛ ମୁଁ ଅହଙ୍କାରୀ? ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନାହିଁ? ତମେ କଣ ଭାବୁଛ ମୁଁ ଜଗତ ଜନନୀ ଜାନକୀ ମହାରାଣୀଙ୍କୁ ଏଠାରେ ରଖି ଏଠାକୁ ଚୋରି ଆଣିଛି ମୋ ଇଚ୍ଛାରେ? ନା ନା ମନ୍ଦୋଦରୀ, ଏ ପର୍ଯ୍ୟନ୍ତ ତମେ ଭଗବାନଙ୍କୁ ମଧ୍ୟ ଚିହ୍ନି ପାରିଲ ନାହିଁ। ମୋ ଇଚ୍ଛାରେ ମୁଁ ସୀତା ଜଗତ ଜନନୀ ଜାନକୀ ମହାରାଣୀଙ୍କୁ ଚୋରେଇ ନାହିଁ। ଏସବୁ ଭଗବାନଙ୍କର ବିଚିତ୍ର ଲୀଳା, ଭଗବାନଙ୍କର ମାୟା। ଭଗବାନଙ୍କର ମାୟା ଏ ପର୍ଯ୍ୟନ୍ତ କେହି ଚିହ୍ନି ପାରିଲେ ନାହିଁ। ଦେବତାମାନଙ୍କ ଠାରୁ ଆରମ୍ଭ କରି ମୁନି ଋଷିମାନଙ୍କ ପର୍ଯ୍ୟନ୍ତ, ଯୋଗୀମାନଙ୍କ ପର୍ଯ୍ୟନ୍ତ, ଯିଏ ଯୋଗରେ ନିଜକୁ ତଲ୍ଲୀନ କରିଦେଇଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଭଗବାନଙ୍କର ଦିବ୍ୟ ମାୟାରେ ସେମାନେ ପଶି ପାରିଲେ ନାହିଁ। ଭଗବାନଙ୍କର ଦିବ୍ୟ ମାୟାରେ ନିଜକୁ ଜାଣିପାରିଲେ ନାହିଁ। ଭଗବାନଙ୍କ ମାୟା ଭିତରେ ସେମାନେ ଛନ୍ଦି ହେଇ ପଡ଼ିଛନ୍ତି। ଭଗବାନଙ୍କର ମାୟା ଜାଲରେ ସେମାନେ ଛଟପଟ ହେଇଯାଉଛନ୍ତି। ଭଗବାନଙ୍କର ମାୟା ଜାଲରେ ନିଜକୁ ହଜେଇ ଦେଇଛନ୍ତି। ଭୁଲି ଯାଉଛନ୍ତି ସେମାନେ କ୍ଷଣିକ ପାଇଁ ଭଗବାନଙ୍କୁ। ହେ ମନ୍ଦୋଦରୀ, ଏବେ ବି ସମୟ ଅଛି ମନ୍ଦୋଦରୀ, ତୁ ମୋ ସାଙ୍ଗରେ ସାମିଲ ହେଇଯା, ଭଗବାନଙ୍କ ଚରଣ କମଳକୁ ଯିବା। ଏମିତି ନହେଲେ ମଧ୍ୟ ଭଗବାନଙ୍କ ହାତରେ କେମିତିକା କେମିତିକା ଆମେ ମୃତ୍ୟୁବରଣ କରିବା ଆଉ ସମ୍ମୁଖରେ ଭଗବାନଙ୍କୁ ଦର୍ଶନ କରିବି, ମୋ ଜୀବନଟା ଧନ୍ୟ ହେଇଯିବ ମନ୍ଦୋଦରୀ, ମୁଁ ଆଜି ପବିତ୍ର ହେଇଯିବି। ଭଗବାନଙ୍କୁ ଦର୍ଶନ କରି ମୋ ଶେଷ ନିଶ୍ୱାସ ତ୍ୟାଗ କରିବି। ସଜ୍ଜନ ବୃନ୍ଦାଜି ରାବଣ ଦୃଢ଼ୋକ୍ତି କରୁଛି ମନ୍ଦୋଦରୀ ଆଗରେ, କହିଦେଉଛନ୍ତି, ହେ ମନ୍ଦୋଦରୀ, ତମେ ଜାଣିଛ ଭଗବାନ ହେଉଛନ୍ତି ଏ ଅଖିଳ ବ୍ରହ୍ମାଣ୍ଡର ନାୟକ। ଆଉ ଜାଣିଛ ଭଗବାନ କେବେ ହେଲେ ତର୍କର ବାହାରେ, ତମେ ତର୍କ କର ନାହିଁ, ମୁଁ ଏ ପର୍ଯ୍ୟନ୍ତ ଚିହ୍ନିଛି ସେଇ ହେଉଛନ୍ତି ପ୍ରକୃତରେ ଭଗବାନ। ରାମ ଅତର୍କ୍ୟ ବୁଦ୍ଧିମାନ ବାଣୀ, ବୁଦ୍ଧିମାନ ବାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
କହିଲେ ମନ୍ଦୋଦରୀ, ରାମ ଅତର୍କ୍ୟ ବୁଦ୍ଧିମାନ ବାଣୀ। ରାମ ତର୍କର ବିଷୟବସ୍ତୁ ନୁହନ୍ତି। ରାମ ହେଉଛନ୍ତି ବ୍ରହ୍ମ, ରାମ ହେଉଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ହେ ମନ୍ଦୋଦରୀ, ମୁଁ ଜାଣିଛି ଭଗବାନ ହେଉଛନ୍ତି ରାମ। ମୁଁ ସୀତାଙ୍କୁ କେବେ ତ୍ୟାଗ କରିବି ନାହିଁ, ଭଗବାନଙ୍କ ପାଖକୁ ଯିବି, ଯୁଦ୍ଧ କରିବି, ଭଗବାନଙ୍କ ସମ୍ମୁଖରେ ଭଗବାନଙ୍କୁ ଦର୍ଶନ କରି କରି ମୋ ଶେଷ ନିଶ୍ୱାସ ତ୍ୟାଗ କରିବି। ହେ ମନ୍ଦୋଦରୀ, ମୁଁ ସେଇଦିନ ଧନ୍ୟ ହେଇଯିବି। ତାଙ୍କ ପାଖରେ 14 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣ ରହି ମଧ୍ୟ ଭଗବାନଙ୍କର ଦିବ୍ୟ ମାୟାକୁ ଜାଣିପାରିଲେ ନାହିଁ, ସେ ମଧ୍ୟ ଫସି ଯାଇଛନ୍ତି। ସୀତା ଠାକୁରାଣୀ ଯିଏ ମାୟାର ଅଧିକାରୀ, ଯିଏ ମାୟାର ପ୍ରତୀକ, ସେ ମଧ୍ୟ ଭଗବାନଙ୍କର ଦିବ୍ୟ ଲୀଳାକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ। ମନ୍ଦୋଦରୀ, ମୁଁ କେମିତିକା ତ୍ୟାଗ କରିବି ଭଗବାନଙ୍କୁ? ମୁଁ କେବେ ହେଲେ ତ୍ୟାଗ କରିପାରିବି ନାହିଁ। ଆଜି କହିଦେଉଛନ୍ତି ମନ୍ଦୋଦରୀକୁ ରାବଣ, ହେ ମନ୍ଦୋଦରୀ, ସାନୁଜ ଲକ୍ଷ୍ମଣ ଅମରା।
ମୁନି ଋଷି ସଂସାର ସାରା, ସାନୁଜ ଲକ୍ଷ୍ମଣ ଅମରା, ମୁନି ଋଷି ସଂସାର ସାରା, ସ୍ଥିତତ୍ୱ ପଶ୍ଚାତେ ଆଜି ଅକସ୍ମାତେ, ସ୍ଥିତତ୍ୱ ପଶ୍ଚାତେ ଆଜି ଅକସ୍ମାତେ, ଅଗ୍ରତେ ଧାବିତ କେଉଁ ପରି, ଏ ସୁନ୍ଦର ଲୀଳା ମାଧୁରୀ। ଦର୍ଶନ ଦିଅ, ଦର୍ଶନ ଦିଅ ହେ ଚକ୍ରଧାରୀ, ଏ ସୁନ୍ଦର ଲୀଳା ମାଧୁରୀ।
ଜାଣିଛୁ ମନ୍ଦୋଦରୀ, ଏ ପର୍ଯ୍ୟନ୍ତ ଲକ୍ଷ୍ମଣ ମଧ୍ୟ 14 ବର୍ଷ ବିତି ଯାଉଛି, ଭଗବାନଙ୍କର ମାୟାକୁ ଚିହ୍ନି ପାରିଲେ ନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ ଜଗତଜନନୀ ଜାନକୀ ମହାରାଣୀ ଭଗବାନଙ୍କର ମାୟାକୁ ବୁଝିପାରିଲେ ନାହିଁ। ଆଉ ଜାଣିଛୁ ମନ୍ଦୋଦରୀ, ଯେଉଁ ଭଗବାନଙ୍କୁ ପାଇବା ପାଇଁ ମୁନି ଋଷିମାନେ ତାଙ୍କ ପଛରେ ଦୌଡୁଛନ୍ତି, ଆଜି ସେଇ ଭଗବାନ ମତେ ଉଦ୍ଧାର କରିଦେବା ପାଇଁ, ମୋ ଜୀବନଟାକୁ ଧନ୍ୟ କରିଦେବା ପାଇଁ, ମୋ ଜୀବନଟାକୁ ପବିତ୍ର କରିଦେବା ପାଇଁ, ମୋ ଜୀବନଟାକୁ ଆନନ୍ଦମୟ କରିଦେବା ପାଇଁ, ମୋ ଜୀବନଟାକୁ ଉଜ୍ଜଳମୟ କରିଦେବା ପାଇଁ, ମତେ ଏ ଭବ ସଂସାର ରୂପକ ସାଗରରୁ ଉଦ୍ଧାର କରିଦେବା ପାଇଁ ଭଗବାନ ଆସି ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ଭଗବାନଙ୍କ ପାଖକୁ ଯାଇନାହିଁ। ଏ ସଂସାର ସାରା ଲୋକମାନେ ଯେତେବେଳେ ଭଗବାନଙ୍କୁ ଖୋଜୁଛନ୍ତି, ଏ ସଂସାର ସାରା ଲୋକମାନେ ଯେତେବେଳେ ଭଗବାନଙ୍କ ପାଇଁ ଛଟପଟ ହେଇଯାଉଛନ୍ତି, ଆଜି ସେଇ ଭଗବାନ ମୋ ପାଖକୁ ଆସିଛନ୍ତି ମତେ ଦର୍ଶନ ଦେବା ପାଇଁ। ଜାଣିପାରୁନାହୁଁ ହେ ମନ୍ଦୋଦରୀ, ମୁଁ ହଉଛି ରାକ୍ଷସ ନୁହେଁ, ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ସନ୍ଥ, ମୁଁ ଜଣେ ଋଷିଙ୍କର ସନ୍ତାନ, ମୁଁ ଜଣେ ଋଷିଙ୍କର କଣ ପୌତ୍ର, ମୁଁ ଜଣେ ଋଷିଙ୍କର ମଧ୍ୟ ପପୌତ୍ର। ମୁଁ କେବେ ସାଧାରଣ ନୁହେଁ, ମୁଁ ରାକ୍ଷସ ନୁହେଁ। ହେ ମନ୍ଦୋଦରୀ, ଯଦି ମୋର ସେତିକି ଭକ୍ତିଭାବ ନଥାନ୍ତା, ତାହେଲେ ଭଗବାନ କେବେ ମୋ ପାଖକୁ ଆସିନଥାନ୍ତେ। କାରଣ ଭଗବାନ ହେଉଛନ୍ତି ଭକ୍ତି ପ୍ରିୟ ମାଧବ, ଭଗବାନ ହେଉଛନ୍ତି ଭକ୍ତ ପ୍ରିୟ ମାଧବ। କିଏ କହିଲା ରାବଣ ତୁ ଗୋଟେ ରାକ୍ଷସ? କିଏ କହିଲା ରାବଣ ତୁ ଗୋଟେ ନରାଧମ? ନା ନା ରାବଣ, ତୋ ଭଳିଆ ଭକ୍ତ ଆଉ ସଂସାରରେ କେହି ନାହାନ୍ତି। ଯେଉଁ ଭକ୍ତକୁ ରକ୍ଷା କରିବା ପାଇଁ, ଯେଉଁ ଭକ୍ତର ମାନକୁ ବଢ଼େଇ ଦେବା ପାଇଁ, ଯେଉଁ ଭକ୍ତଙ୍କର ମର୍ଯ୍ୟାଦାକୁ ଆଜି ଉଚ୍ଚତମ ପ୍ରଦେଶରେ ପହଞ୍ଚେଇ ଦେବା ପାଇଁ ଭଗବାନ ସ୍ୱୟଂ ବିରାଜମାନ ହେଇଯାଇଛନ୍ତି। ତେଣୁ ହେ ମନ୍ଦୋଦରୀ, ଆଜି କହିଦେଉଛନ୍ତି ରାବଣ ମନ୍ଦୋଦରୀ କି, ହେ ମନ୍ଦୋଦରୀ, ସର ଯେଣୁ ଭଗତ
ଗଣେ ନୋଇଲେ କିଏ ମନ୍ଦମଣି, ସାର ଯେଣୁ ଭଗତ ଗଣେ ନୋଇଲେ କିଏ ମନ୍ଦମଣି, ଅମଳ କମଳ ଚରଣ ଯୁଗଳୁ, ଅମଳ କମଳ ଚରଣ ଯୁଗଳୁ, ଦର୍ଶନ ଆସେ ନିରେଖି ଫେରି, କି ସୁନ୍ଦର ଲୀଳା ମାଧୁରୀ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସଜ୍ଜନ ବୃନ୍ଦ, ଆଜି ଯେତେବେଳେ ମନ୍ଦୋଦରୀକୁ ବୁଝେଇ ଦେଇଛନ୍ତି, ମନ୍ଦୋଦରୀର କଥା ଶୁଣି ନାହାନ୍ତି। ଆଜି ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ରାବଣ ଲଙ୍କାର ସମର ଅଗଣାରେ ବା ସମରାଙ୍ଗଣରେ ନିଜକୁ ପ୍ରସ୍ତୁତ କରିଦେଇଛନ୍ତି ବା ପହଞ୍ଚି ଯାଇଛନ୍ତି। ଭଗବାନ ରାମଙ୍କ ସହିତ ରାବଣର ଯୁଦ୍ଧ ଆରମ୍ଭ ହେଉଛି। ଗୋଟିଏ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 7 ଦିନ ଧରି ଭଗବାନଙ୍କ ସହିତ ରାବଣ ଯୁଦ୍ଧ କରିଛନ୍ତି। ଭଗବାନ ତଳେ ଠିଆ ହେଇଛନ୍ତି ପୁଷ୍ପକ ଯାନରେ, ରାବଣ ନିଜର ରଥରେ ଯୁଦ୍ଧ କରୁଛି। ଠିକ ଏତିକି ବେଳେ ଇନ୍ଦ୍ରଦେବ ମାତଳିଙ୍କ ସହିତ ରଥକୁ ପଠେଇ ଦେଇଛନ୍ତି। ଯୁଦ୍ଧ ଆରମ୍ଭ ହେଇଛି। ଦିନେ, 2 ଦିନ, 3 ଦିନ, 7 ଦିନ 7 ରାତି ଧରି ଯୁଦ୍ଧ ଚାଲିଲା। କେହି କାହାକୁ ଛାଡ଼ୁନାହାନ୍ତି, କେହି କାହାକୁ ହରେଇନାହାନ୍ତି। ଯେତେବେଳେ ଅତିଷ୍ଠ ହେଇଗଲେ, ବିଭୀଷଣ କହିଲେ, ପ୍ରଭୁ, ଆପଣ ଅପେକ୍ଷା କରନ୍ତୁ ନାହିଁ, କାହିଁକି ଅପେକ୍ଷା କରିବା ନାହିଁ? ସମୟ ଅତିକ୍ରାନ୍ତ, ଭଗବାନ ରାବଣକୁ ମାରି ଦିଅନ୍ତୁ। ତ ଭଗବାନ ରାବଣକୁ କ'ଣ କରିଲେ? ମାରିଲେ। କେମିତିଆ ମାରିଲେ ନା ଛାଡ଼େ ଶର 31, ଏକା ବେଳେ 31ଟା ଶର ମାରିଲେ। କହିଦେଲେ ବିଭୀଷଣ କଲେ, ପ୍ରଭୁ, ନାଭି କୁଣ୍ଡ ପୀୟୁଷ ସୁଖା, ନାଭି କୁଣ୍ଡରେ ପୀୟୁଷ ଅଛି। ରାବଣ କଳିକଜିଆ କରେଇ ବା ରାବଣ ଗୁନ୍ଦୁରେଇ ବା ରାବଣ ଚୋରେଇ ନେଇ ଇନ୍ଦ୍ରପୁରରୁ କିଛି ଅମୃତ ଆଣି ପିଇ ଦେଇଥିଲା। ସେ ନାଭି କମଳରେ ତାର ଅଛି। ଯେ ପର୍ଯ୍ୟନ୍ତ ନାଭି କମଳରୁ ଅମୃତ ଶୁଖି ନାହିଁ, ସେ ପର୍ଯ୍ୟନ୍ତ ମରିବ ନା। ତେଣୁ ଭଗବାନ ଆଜି ଛାଡ଼େ ଶର 31, 31ଟା ଶର ମାରିଲେ, 10ଟା ମୁଣ୍ଡ, 20ଟା ହାତ, ଗୋଟିଏ ହେଉଛି ନାଭି କମଳ। ତ ସଜ୍ଜନ ବୃନ୍ଦ, ଯେତେବେଳେ ନାଭି କମଳରେ ବାଜି ଯାଇଛି, ଅମୃତ ଶୁଖି ଯାଇଛି, ରାବଣ ତଳେ ପଡ଼ିଯାଇଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୋର ଶେଷ ସମୟ ଆସିଗଲା। ଶେଷ ସମୟରେ ଆପଣଙ୍କ ପାଖରେ ମୁଁ ବିନୀତ ଅନୁରୋଧ କରୁଛି, ଭଗବାନ, ଆପଣ ମୋତେ ଉଦ୍ଧାର କରିଦିଅନ୍ତୁ, ଆପଣଙ୍କ ଚରଣ କମଳରେ ସ୍ଥାନ ଦିଅନ୍ତୁ, ଆପଣଙ୍କର ବୈକୁଣ୍ଠପୁରରେ ମୋତେ ସ୍ଥାନ ଦେଇଦିଅନ୍ତୁ ଭଗବାନ। ଯେତେବେଳେ ଭଗବାନଙ୍କ ଚରଣ କମଳରେ ପଡ଼ି ପ୍ରାର୍ଥନା ପୂର୍ବକ ଆଜି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ମୋତେ ଆପଣ ଦର୍ଶନ ଦିଅନ୍ତୁ, ମୋ ଜୀବନଟାକୁ ଧନ୍ୟ କରେଇ ଦିଅନ୍ତୁ। ଆଜି ଭଗବାନଙ୍କ ପାଖରେ ଅଳି କରି ରାବଣ ଯେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହିଁଛି, ଭଗବାନ ତାର ମନୋବାଞ୍ଛା ପରିପୂର୍ଣ୍ଣତା କରିଦେଉଛନ୍ତି। କେମିତିକା କହିଥିଲେ ଭଗବାନ ରାମଙ୍କୁ, ରାବଣ ଆଜି କହୁଛନ୍ତି, ହେ ଭଗବାନ, ଆପଣଙ୍କର ଦିବ୍ୟ କାମ କମନୀୟ କାନ୍ତିକୁ ମୋତେ ଦର୍ଶନ କରେଇ ଦିଅନ୍ତୁ, ମୋ ଜୀବନଟା ଧନ୍ୟ ହେଇଯିବ, ମୋ ନେତ୍ର ପବିତ୍ର ହେଇଯିବ, ମୋ ଅତୃପ୍ତ ମନ ଆଜି ଶାନ୍ତି ଲାଭ କରିବ। କହିଦେଉଛନ୍ତି, କହିଲେ, ହେ ପ୍ରଭୁ, ବକ୍ଷ ସ୍ଥଳେ ଶୋଭା ପାଉ ଶ୍ରୀବତ୍ସର ଚିହ୍ନ ପ୍ରଭୁ,
ଶ୍ରୀବତ୍ସର ଚିହ୍ନ।
ତବ ଗଳେ
ଝୁଲୁଥାଉ ବନ ଫୁଲ ମାନ ଦେଖୁ ଏ ପାପ ନୟନ।
ଏ ପାପୀ ଜୀବନ
ମୋର ହୋଇ ଯାଉ ଧନ୍ୟ ଦେଖୁ ଏ ପାପୀ ନୟନ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ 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 ରାମ।
ସଜ୍ଜନ ବୃନ୍ଦ, ଏ ପାପୀ ଜୀବନ ମୋର ଧନ୍ୟ ହେଇଯାଉ। ଭଗବାନ, ଆପଣ ମତେ ଦର୍ଶନ ଦିଅନ୍ତୁ। ଆପଣଙ୍କର ବକ୍ଷ ସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଶୋଭା ପାଉଥାଉ। ଭଗବାନ, ଆପଣଙ୍କର ପାଦ ଯୁଗଳରେ ରୁଣୁ ଜୁଣୁ ଶବ୍ଦ ବାଜୁଥାଉ। ପ୍ରଭୁ, ଏତିକି ନୁହେଁ, କଟି ତଟେ ଶୋଭା ପାଉ ସେ ପୀତ ବସନ ପ୍ରଭୁ,
ସେ ପୀତ ବସନ।
ତବ ପଦେ ବାଜି ଉଠୁ
ନୂପୁର ନିପୁଣ ଦେଖୁ ଏ ପାପ ନୟନ। ଏ ପାପ ନୟନ ମୋର ହୋଇ ଯାଉ ଧନ୍ୟ ଦେଖୁ ଏ ପାପ ନୟନ।
କଲେକ୍ସନ ଜରିଟା ଅଲଗା ଜରିରେ ରଖ, ଏଇଟା ଅଲଗା ଲୋକ ଦେଇଛନ୍ତି, ଏତେ ରଖନି ବାବୁ, ନହେଲେ ସେଇଠି ରଖିଥାଅ। ଜୟ ସୀତାରାମ। ମୋର ଧନ୍ୟବାଦ। ତ ସଜ୍ଜନ ବୃନ୍ଦ, ଯେତେବେଳେ ଭଗବାନ ତାଙ୍କ ପାଖରେ ଅଳି କରୁଛନ୍ତି ରାବଣ, ପ୍ରଭୁ, ଆପଣଙ୍କର କଟି ତଟରେ ପୀତବସନ ଶୋଭା ପାଉ, ଆପଣଙ୍କର ପାଦ ଯୁଗଳରେ ନୂପୁର ନିପୁଣ ବାଜି ଉଠୁ, ଆଉ ଆପଣଙ୍କର ଦିବ୍ୟ କାନ୍ତିକୁ ମୁଁ ଦର୍ଶନ କରିବି। ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ନୀଳ ସରୋରୁହ ନୀଳମଣି, ନୀଳ ସରୋରୁହ ନୀଳମଣି, ନୀଳ ନୀଳଧର ଶ୍ୟାମ, ନୀଳ ନୀଳଧର ଶ୍ୟାମ, ଲାଗଇ ତନ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
କାମ କମନୀୟ କାନ୍ତିକୁ ଦର୍ଶନ କରିବି। ଭଗବାନ ଆଜି ଭଗବାନଙ୍କର ଦିବ୍ୟ କାମ କମନୀୟ କାନ୍ତିକୁ, ଚତୁର୍ଭୁଜ ରୂପକୁ ଦେଖେଇ ଦେଉଛନ୍ତି ରାବଣଙ୍କୁ, ଯେଉଁ ରୂପରେ ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ପାଦ ଚିହ୍ନ ଥିଲା ଏବଂ ଗଳାରେ ବନଫୁଲମାନ ଝୁଲୁଥିଲା, କଟିତଟରେ ପୀତାମ୍ବର ଧାରଣ କରିଥିଲେ ଏବଂ ପାଦ ଯୁଗଳରେ ନୂପୁର ନିଗୁଣ ବାଜି ଉଠୁଥିଲା। ଆଉ ଭଗବାନଙ୍କର ସେଇ ଦିବ୍ୟ ପାବନ ମୂର୍ତ୍ତିକୁ ଦର୍ଶନ କରିଦେଇ ଭଗବାନଙ୍କର ଶରୀରରେ ଲୀନ ହେଇଗଲେ ରାବଣ। ଏବଂ ଭଗବାନ ରାମ ଲଙ୍କା କଟକରେ ବିଭୀଷଣକୁ ରାଜସିଂହାସନ ଅଭିଷିକ୍ତ କରାଇଦେବା ପରେ ଲକ୍ଷ୍ମଣଙ୍କର ସାହାଯ୍ୟରେ ଅଗ୍ନି ପରୀକ୍ଷା କରି ଡୁପ୍ଲିକେଟ ସୀତାଙ୍କୁ ଅଗ୍ନିରେ ଧାରଣ କରାଇ ଦେଇ ଅରିଜିନାଲ ସୀତାଙ୍କୁ ଅଗ୍ନି ଭିତରୁ ବାହାର କରି ଆଣିଥିଲେ ଏବଂ ପୁଷ୍ପକ ଯାନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅଯୋଧ୍ୟାରେ ଭରତ ଗାର ପକେଇ ଗଣୁଛନ୍ତି, ଆଜି 14 ବର୍ଷ ପୂର୍ଣ୍ଣ ହେଇଯାଉଛି। ଚିତା ପ୍ରସ୍ତୁତ କରିଦେଇଛନ୍ତି, ଯଦି ଭଗବାନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ନ କରିବେ ତାହେଲେ ମୁଁ ଚିତାଗ୍ନିରେ ନିଜକୁ ଝାସ ଦେବି, ଅର୍ଥାତ୍ ନିଜର ଶରୀରଟାକୁ ମୁଁ ଭସ୍ମୀଭୂତ କରାଇଦେବି। ତ ସଜ୍ଜନ ବୃନ୍ଦ, ଯେତେବେଳେ ପ୍ରତିଜ୍ଞା ପୂର୍ବକ ଭାବରେ ଭରତ ଚିତାଗ୍ନି ପ୍ରସ୍ତୁତ କରିଦେଇ ଅପେକ୍ଷା କରିଛନ୍ତି, ସେତେବେଳେ ଭଗବାନ ରାମ ଲଙ୍କାପୁରରୁ ସର୍ବପ୍ରଥମ ହନୁମାନଙ୍କୁ ପଠାଇ ଦେଉଛନ୍ତି ବ୍ରାହ୍ମଣ ବେଶରେ। ବ୍ରାହ୍ମଣ ବେଶରେ ହନୁମାନ ପହଞ୍ଚି ଯାଇଛନ୍ତି ଏବଂ ବିଭୀଷଣ ଭରତଙ୍କ ପାଖରେ ପହଞ୍ଚି ଯାଇ କହିଦେଉଛନ୍ତି, ଭରତ ଲାଲ, ଆପଣ ଅପେକ୍ଷା କରନ୍ତୁ, ଭଗବାନ ଆସିବେ। ତ ସଜ୍ଜନ ବୃନ୍ଦ, ଯେତେବେଳେ ପ୍ରତୀକ୍ଷାରତ ସମସ୍ତେ ଆଲୋକମାଳାରେ ଅଯୋଧ୍ୟା ନଗରୀକୁ ସଜେଇ ଦେଇଛନ୍ତି, ଆଲୋକିତ କରିଦେଇଛନ୍ତି, ସମସ୍ତଙ୍କର ଦ୍ୱାର ଦେଶ ଆଜି ସଜ୍ଜିତ ହେଇଯାଇଛି। ସମସ୍ତେ ଆଲୋକଟିଏ ଧରି, ଅର୍ଥାତ୍ ଦୀପଟିଏ ଧରି ଅଯୋଧ୍ୟାର ରାଜରାସ୍ତାରେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ରାଜରାସ୍ତାରେ ଦଣ୍ଡାୟମାନ। ଆଉ ଠିକ ଏଇ ସମୟରେ ଭଗବାନ ପୁଷ୍ପକ ଯାନରେ ଆସି ସେଇ ରାଜରାସ୍ତାରେ ଓହ୍ଲାଉଛନ୍ତି ଏବଂ ଭଗବାନ ରାମଙ୍କୁ ସମସ୍ତେ ଦର୍ଶନ କରି ନିଜର ନେତ୍ରକୁ ପବିତ୍ର କରୁଛନ୍ତି ସତ, କିନ୍ତୁ ଭଗବାନ ରାମ କାହାରି ଉପରେ ନିଘା ରଖିନାହାନ୍ତି, କାହାରିକୁ ଚାହିଁନାହାନ୍ତି। ସର୍ବପ୍ରଥମେ ଭଗବାନ ରାମ ପହଞ୍ଚି ଯାଉଛନ୍ତି କାହା ପାଖରେ? କୈକେୟୀଙ୍କ ପାଖରେ। ହାତ ଯୋଡ଼ି ଯାଉଛନ୍ତି, ପାଦ ତଳେ ପଡ଼ି ଯାଉଛନ୍ତି ଏବଂ ରାବଣପୁରରୁ ହଜି ଯାଇଥିବା ନିଜର ସ୍ୱାମୀଙ୍କୁ ଯେଉଁ ଅପମାନ କରିଥିଲେ, ସେଇ ଅପମାନର ପ୍ରତିଶୋଧ ପରାୟଣ ହେଇ କୈକେୟୀ ମହାରାଣୀ ନିଜକୁ ବୈଧବ୍ୟ ଯନ୍ତ୍ରଣାରେ ଯନ୍ତ୍ରିତ କରିଦେଇଥିଲେ। ଆଜି ସେଇ ମାଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଭଗବାନ ରାମ ଏବଂ ପାଦ ତଳେ ମୁକୁଟଟି ରଖିଦେଇ ଭଗବାନ ପ୍ରଣିପାତ କରୁଛନ୍ତି କୈକେୟୀ ମହାରାଣୀଙ୍କୁ। କୈକେୟୀ ମହାରାଣୀ ଆଜି ପର୍ଯ୍ୟନ୍ତ ଯେଉଁ ଅଶ୍ରୁ ଜଳକୁ ପ୍ରଶମିତ କରିଦେଇଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଅଶ୍ରୁ ଜଳକୁ ନିଜେ ଛୁପେଇ ଦେଇଥିଲେ, ଲୁଚେଇ ଦେଇଥିଲେ, ଆଖିର କେଉଁ କୋଣରେ ଅଶ୍ରୁ ଜଳ ଗୁଡ଼ିକ ଲୁଚି ଯାଇଥିଲା, ଆଜି କାହାରି କଥା ନ ଶୁଣି ସେଇ ଅଶ୍ରୁ ଜଳ ଗୁଡ଼ିକ ପ୍ରବାହମାନ ହେଉଛି କୈକେୟୀଙ୍କର ଶରୀରରେ। ତ ସଜ୍ଜନବୃନ୍ଦ, ଯେତେବେଳେ କୈକେୟୀ କାନ୍ଦି ପକଉଛନ୍ତି, ଠିକ ସେତିକି ବେଳେ ଭରତଲାଲ ଆସି ପ୍ରଣାମ କରୁଛନ୍ତି ଏବଂ କୈକେୟୀ ନିଜକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ହେ ରାମ, ମୁଁ ହେଉଛି ଗୋଟେ କଳଙ୍କ, ମୋ ଯୋଗୁଁ ହେ ରାମ ତମେ 14 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲକୁ ଯାଇଥିଲ। ସେତେବେଳେ ଭଗବାନ ରାମ କୈକେୟୀଙ୍କୁ କହୁଛନ୍ତି ସର୍ବସର୍ମୁଖରେ, ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା, ଭରତ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, କୁଳଗୁରୁ ବଶିଷ୍ଠ ଅଛନ୍ତି, ସର୍ବସର୍ମୁଖରେ ଆଜି ଭଗବାନ ରାମ କୈକେୟୀଙ୍କୁ କହୁଛନ୍ତି, ହେ କୈକେୟୀ, କିଏ କହିଲା ତମେ ପାପୀ? କିଏ କହିଲା ତମେ କଳଙ୍କିନୀ? କିଏ କହିଲା ତମ ପାଇଁ ମୁଁ ଜଙ୍ଗଲକୁ 14 ବର୍ଷ ପର୍ଯ୍ୟନ୍ତ ଯାଇଛି? ଜାଣିଛ କୈକେୟୀ, ଯଦି ତମେ ନଥାନ୍ତ ତାହେଲେ କେବେ ମୁଁ ରାମ କେବେ ରାମ ରାଜ୍ୟ ପ୍ରତିଷ୍ଠା କରିପାରିନଥାନ୍ତେ। ଆଜି କହିଦଉଛନ୍ତି ନିନାଦ କଣ୍ଠରେ ଭଗବାନ ରାମ ସର୍ବସର୍ମୁଖରେ ଅଯୋଧ୍ୟାର ରାଜରାସ୍ତାରେ ସମସ୍ତ ପ୍ରଜାମାନଙ୍କ ପାଖରେ, ଆବାଳ ବୃଦ୍ଧ ବନିତାଙ୍କ ପାଖରେ ଭଗବାନ ଆଜି ନିଜେ ନିନାଦ କଣ୍ଠରେ ଘୋଷଣା କରୁଛନ୍ତି, ହେ କୈକେୟୀ,
କେ କହେ ତୁମେ ପାପିନୀ,
ତୁମ।
କିଏ କହିଲା କୈକେୟୀ ତୁମେ କଳଙ୍କିନୀ ବୋଲି? ଆରେ ମୁଁ କହୁଛି, ଯଦି ଜଗତର କର୍ତ୍ତା ଜଗତ ନିୟନ୍ତା ଭଗବାନ ରାମ ଯାହାଙ୍କ ପାଦ ତଳେ ନିଜକୁ ଦଣ୍ଡ ଧରାଶାୟୀ କରିଦେଉଛନ୍ତି, ଯାହାଙ୍କ ପାଦ ତଳରେ ଭଗବାନ ରାମ ଆଜି ଦଣ୍ଡାୟମାନ, କିଏ କହୁଛି ତମେ କୈକେୟୀ ପାପିନୀ ବୋଲି? ହେ କୈକେୟୀ, ତମେ ହେଉଛ ସେଇ ନାରୀ ଯିଏ ସମସ୍ତ କଳଙ୍କକୁ କାଳି କରି ଲେପି ନେଇଯାଇଛନ୍ତି, ଯିଏ ସମସ୍ତ କାଳିମାକୁ ମାଳି କରି ପିନ୍ଧି ପକେଇଛନ୍ତି, ସେ ହେଉଛନ୍ତି କୈକେୟୀ ମହାରାଣୀ। ତେଣୁ ହେ ମା, ତମେ ଯେତିକି କଷ୍ଟ ସହିଛ, ଯେତିକି ଯନ୍ତ୍ରଣା ସହିଛ, ଯେଉଁ ନର୍କ ଯନ୍ତ୍ରଣାରେ ତମେ ନିଜକୁ ସଜେଇ ଦେଇଛ, ମୁଁ ଆଶୀର୍ବାଦ କରୁଛି କୈକେୟୀ ମହାରାଣୀ, ଏବେ ନୁହେଁ, ଆଗ ଯୁଗରେ ଆର ଜନ୍ମରେ ମୁଁ ନିଶ୍ଚିତ ଭାବରେ ତମ ପାଖକୁ ଆସିବି ଆଉ ସମସ୍ତେ କହିବେ ଯଶୋଦାନନ୍ଦନ ଶ୍ରୀକୃଷ୍ଣ। ସଜ୍ଜନବୃନ୍ଦ, ଯେତେବେଳେ କୈକେୟୀ ମହାରାଣୀଙ୍କ ପାଦ ତଳେ ପଡ଼ିଯାଇଛନ୍ତି, ଆଉ କୈକେୟୀ ମହାରାଣୀ ଦୀର୍ଘ ଦିନର କୋହକୁ ଚାପି ରଖିଥିଲେ, ଆଜି କୋହ ସମ୍ବରଣ କରିପାରୁନାହାନ୍ତି, କୋହକୁ ଚାପି ରଖିପାରୁନାହାନ୍ତି। ଯେଉଁ କୈକେୟୀ ସିଂହିନୀ ଭଳି ଗର୍ଜନ କରୁଥିଲେ, ଆଜି ସେଇ କୈକେୟୀ ଭଗବାନଙ୍କୁ କୋଳେଇ ନେଇଯାଉଛନ୍ତି, ଭଗବାନ ରାମଙ୍କୁ କୋଳାଗ୍ରତ କରି ନେଇଯାଉଛନ୍ତି ଏବଂ କୈକେୟୀ କାନ୍ଦି ପକାଉଛନ୍ତି। ଭଗବାନଙ୍କ ଅଶ୍ରୁ ଜଳରେ ଭଗବାନଙ୍କ ଶରୀରକୁ ଧୌତ କରିଦେଉଛନ୍ତି କୈକେୟୀ ମହାରାଣୀ। ତ ସଜ୍ଜନ ବୃନ୍ଦ, ସେଇ ହେଉଛନ୍ତି ପ୍ରକୃତରେ କୈକେୟୀ। ଜଳି ଜଳି ଯାଏ ପଛେ ଜାଳେ ନାଇଁ କାରେ,
ପରଶଣି ମଣି ଅପରେ ଦିଶି ମଳିନା ଲୋକ, ଜଳି ଯାଏ ପଛେ ସାରି, ଜଳି ଯାଏ ପଛେ ଜାଳେ ନାହିଁ କାରେ, ପରଶଣି ମଣି ଅପରେ ଦିଶି ମଳିନା ଲୋକ, ଜଳି ଯାଏ ପଛେ ସାରି।
ଜଳି ପୋଡ଼ି ନିଜକୁ ଭସ୍ମୀଭୂତ କରିଦେଇଛନ୍ତି, ସମସ୍ତ କଷ୍ଟ ଯନ୍ତ୍ରଣାକୁ ନିଜେ ସହି ନେଇଯାଇଛନ୍ତି, କିନ୍ତୁ କୈକେୟୀ ମହାରାଣୀ ଅପରପକ୍ଷରେ ଆଲୋକ ପ୍ରଦାନ କରିଛନ୍ତି, ସେ ହେଉଛନ୍ତି ଧନ୍ୟ। ଆଜି କୈକେୟୀ ମହାରାଣୀଙ୍କୁ ପ୍ରଣାମ କରିଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ରାମ କୌଶଲ୍ୟାଙ୍କ ସହିତ ମିଶିଛନ୍ତି ବା କୌଶଲ୍ୟାଙ୍କୁ ପ୍ରଣାମ ଜଣାଇଛନ୍ତି। ସେତେବେଳେ କୌଶଲ୍ୟା ଆଶୀର୍ବାଦ ପୂର୍ବକ, ହେ ରାମ, ତମେ ପିତାଙ୍କର ସତ୍ୟ ରକ୍ଷା କରିଛ, ତମେ ହେଉଛ ଧନ୍ୟ। ହେ ରାମ, ତମେ ମନ ଦୁଃଖ କର ନାହିଁ, ଏସବୁକୁ ଭୁଲିଯାଅ, ପୁଣି ଥରେ ଅଯୋଧ୍ୟାର ରାଜ ସିଂହାସନରେ ଉପବେଶନ କର। ସୁମିତ୍ରାଙ୍କୁ ଭେଟିଛନ୍ତି ଏବଂ ସମସ୍ତ ପ୍ରଜାମାନଙ୍କୁ ଦର୍ଶନ ଦେଇ ଅପେକ୍ଷା କରିଛନ୍ତି, ଆସନ୍ତାକାଲି ସକାଳ ହେବ। ଭଗବାନ ରାମ ଆଜି ପର୍ଯ୍ୟନ୍ତ ରାଜା ହେଇନଥିଲେ, ରାଜ୍ୟ ସିଂହାସନକୁ ଆରୋହଣ କରିବେ ବା ରାଜ ସିଂହାସନରେ ବିରାଜମାନ କରିବେ, ଉପବେଶନ କରିବେ। ସକାଳ ହେଲା, ଜଟାଜୁଟକୁ ଭଗବାନ ରାମ କାଟିଦେଲେ ଏବଂ ଗଙ୍ଗା ଜଳରେ ସ୍ନାନ କରିସାରିବା ପରେ ଆଜି ରାଜସିଂହାସନରେ ବସିବାକୁ ଭଗବାନ ଯାଉଛନ୍ତି। ଅଯୋଧ୍ୟାରେ ଅପୂର୍ବ ଆନନ୍ଦ, ସମସ୍ତ ପ୍ରଜାମାନେ ଏକନ୍ଦ୍ରୀଭୂତ ହେଇଯାଇଛନ୍ତି, ରୁଣ୍ଡୀଭୂତ ହେଇଯାଇଛନ୍ତି। ଅଯୋଧ୍ୟାର ପ୍ରାଙ୍ଗଣରେ ଦେବତାମାନେ ଅଛନ୍ତି, ମୁନି ଋଷିମାନେ ଅଛନ୍ତି। ଆଜି ଜଗତର ନାଥ ପ୍ରଭୁ ଅନାଥର ନାଥ ରଘୁନାଥ ସରକାର ଅଯୋଧ୍ୟାର ରାଜସିଂହାସନରେ ବିରାଜମାନ।
ଆନନ୍ଦ ଏକବାର।
ଆଉ ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନର ଯେଉଁ ଇଚ୍ଛା ଅଭିଳାଷ ଥିଲା ସମସ୍ତଙ୍କ ପାଖରେ, ଦୀର୍ଘ ଦିନର ଅଶ୍ରୁ ଜଳ ବହି ଯାଉଥିଲା, କେବେ ଭଗବାନ ରାମ ଆସିବେ, କେବେ ଆମର ମନସ୍କାମନା ପୂର୍ଣ୍ଣ ହେବ, କେବେ ଅଯୋଧ୍ୟାର ରାଜ ସିଂହାସନକୁ ଭଗବାନ ମଣ୍ଡିତ କରିପାରିବେ, ସେଇ ପ୍ରଜାମାନେ ଅପେକ୍ଷା କରିଛନ୍ତି। ଆଉ ସେ ସମୟ ମଧ୍ୟ ଆସିଯାଇଛି। ଭଗବାନ ରଘୁନାଥ ସେ ସିଂହାସନରେ ବିରାଜମାନ କରିଛନ୍ତି, ଗଙ୍ଗା ପାଣିରେ ସ୍ନାନ କରିଛନ୍ତି, ଅଗୁରୁ ତିଲକ ଇତ୍ୟାଦି ଦିଆଯାଇଛି ଏବଂ ଆଜି ବଶିଷ୍ଠ ଯେଉଁ ମୁକୁଟଟିକୁ ଫେରି ଆଣିଥିଲେ, ଯେଉଁ ରାଜସିଂହାସନରେ ବସିବା ପାଇଁ ମୁକୁଟର ଆବଶ୍ୟକତା ଥିଲା, ତାକୁ ନେଇ ଆସିଥିଲେ, ସେଇ ମୁକୁଟକୁ ଆଜି ଭଗବାନଙ୍କର ମସ୍ତକରେ ଚଢ଼େଇ ଦେଉଛନ୍ତି କିଏ? ବଶିଷ୍ଠ ମହାରାଜ। ଆଜି ପ୍ରଥମ ତିଲକ ବଶିଷ୍ଠ ମହାରାଜ ଦେଇ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଭଗବାନ ରାମଙ୍କୁ। ପ୍ରଥମ ତିଲକ ବଶିଷ୍ଠ ମୁନି କୀନା, ମୁନି ସବ ବିପ୍ରନ ଆୟୁଷ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ସର୍ବ ଧର୍ମ ଜଡ଼ ରାମ ରାଜୀବ
ସଜ୍ଜନ ବୃନ୍ଦ, ଆଜି ଭଗବାନ ଏଇ ତ୍ରିଭୁବନର ମାଲିକ ପ୍ରଥମ ଯେତେବେଳେ ରାଜ ସିଂହାସନରେ ବସି ପଡ଼ିଛନ୍ତି, ଭଗବାନଙ୍କୁ ଆଜି ରାଜ ତିଲକରେ ସଜେଇ ଦେଉଛନ୍ତି କିଏ? କୁଳଗୁରୁ ବଶିଷ୍ଠ। ଏ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। କହିଥିଲେ ସେଦିନ ରାଜା ଦଶରଥଙ୍କୁ, ବେଗି ବିଳମ୍ବ ନ କରିയ ନୃପ, ବେଗି ବିଳମ୍ବ ନ କରିୟ ନୃପ, ସାଜିୟ ସବୁ ସମାଜ, ସାଜିୟ ସବୁ ସମାଜ, ସୁଦିନ ସୁମଙ୍ଗଲ ତବ ହି ଜବ, ରାମ ହୋଇ ଯୁବରାଜ, ରାମ ହୋଇ ଯୁବରାଜ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇଦିନ କହିଥିଲେ ଗୁରୁଦେବ ବଶିଷ୍ଠ, ଅପେକ୍ଷା କର ରାଜା ଦଶରଥ, ସେଇଦିନ ଶୁଭ ସମୟ ଆସିବ, ସେଇଦିନ ଶୁଭ ମୁହୂର୍ତ୍ତ ଆସିବ, ସେଇଦିନ ଶୁଭ ଯୋଗ ଆସିବ, ସେଇଦିନ ଶୁଭ ଲଗ୍ନ ଆସିବ, ସେଇଦିନ ଗ୍ରହ ଶୁଭ ତିଥି ଆସିବ, ସେଇଦିନ ଶୁଭ ବାର ଆସିବ। ଆଜି ସେଇ ବାର ଆସିଛି, ତିଥି ଆସିଛି, ଲଗ୍ନ ଆସିଛି, ଯୋଗ ଆସିଛି, ମୁହୂର୍ତ୍ତ ଆସିଛି। ଭଗବାନ ରାମଙ୍କୁ ନିଜ ହାତରେ ରାଜ ତିଲକ ଦେଇ ଦେଉଛନ୍ତି କି ବଶିଷ୍ଠ ମହାରାଜ। ଆଉ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି। ପ୍ରଥମ ତିଲକ ବଶିଷ୍ଠ ମୁନି କୀନା, ପୁନି ସବ ବିପ୍ରନ ଆୟୁଷ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟ ସୁନ୍ଦର ଶ୍ୟାମ।
ସେଦିନ ଯେତେବେଳେ ଦେଇ ଦେଉଛନ୍ତି ରାଜ ତିଲକ, ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ସମସ୍ତେ ବନ୍ଦାପନା କରୁଛନ୍ତି, ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ଦେଉଛନ୍ତି। ଆଜି ଅଯୋଧ୍ୟା ପୁରୀ ଆନନ୍ଦମୟ ହେଇଯାଇଛି। ଅଯୋଧ୍ୟା ପୁରୀରେ ଆଜି ଆନନ୍ଦ କହିଲେ ନ ସରେ ସଜ୍ଜନ ବୃନ୍ଦ। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ଯେତେବେଳେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି,
ହରି ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା।
ସମସ୍ତେ ଏକ ସ୍ୱରରେ ହରିବୋଲ ହୁଳହୁଳି ବୋଲ, ଆନନ୍ଦ ଏକବାର ହରି ହରି ବୋଲ।
ଅଯୋଧ୍ୟା ନଗରୀରେ ଆଜି କି ଆନନ୍ଦ ଦିଶେ, ଅଯୋଧ୍ୟା ନଗରୀରେ ଆଜି କି ଆନନ୍ଦ ଦିଶେ।
ରାମଚନ୍ଦ୍ର ହେଲେ ରାଜା,
ବାଜୁଛି ବିବିଧ ବାଜା, ରାମଚନ୍ଦ୍ର ହେଲେ ରାଜା,
ବାଜୁଛି ବିବିଧ ବାଜା।
ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନାଚନ୍ତି ଆଜି ଅପ୍ସରା ଅପ୍ସରୀରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ଆନନ୍ଦ ଦିଶେ।
ଅଯୋଧ୍ୟାର ସର୍ବବାଳୀ ଦେଉଛନ୍ତି ହୁଳହୁଳି।
ଅଯୋଧ୍ୟାର ସର୍ବବାଳୀ ଦେଉଛନ୍ତି ହୁଳହୁଳି, ହରି ବୋଲ କରତାଳି, ହରି ବୋଲ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଝୁଳିରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା ନଗରୀରେ।
ଓ ବୀଣା ବଜାଇ
ନାରଦ ଆନନ୍ଦରେ ଗଦ ଗଦ, ବୀଣା ବଜାଇ ନାରଦ ଆନନ୍ଦରେ ଗଦ ଗଦ। କୈଳାସରେ ନାଚୁଛନ୍ତି, କୈଳାସରେ ନାଚୁଛନ୍ତି ଶଙ୍କର ଗୌରୀରେ, ଆଜି କି ଆନନ୍ଦ ଦିଶେ ଆଜି କି ଆନନ୍ଦ ଦିଶେ। ଅଯୋଧ୍ୟାର ସର୍ବବାଣୀ ଦେଉଛନ୍ତି ହୁଳହୁଳି, ଅଯୋଧ୍ୟାର ସର୍ବବାଣୀ ଦେଉଛନ୍ତି ହୁଳହୁଳି। ହରି ବୋଲ
ହରି ବୋଲ, ହରି ବୋଲ, ବୋଲ ଆନନ୍ଦ ଏକବାର ହରି ବୋଲ।
ପଡୁଛି ଉଛୁଳିରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ଆନନ୍ଦ ଦିଶେ। ରାମଚନ୍ଦ୍ର ହେଲେ ରାଜା, ଅଯୋଧ୍ୟା ଦିଶେ ଶୋଭା। ରାମଚନ୍ଦ୍ର ହେଲେ ରାଜା, ବାଜୁଛି ବିବିଧ ବାଜା। ସ୍ୱର୍ଗରେ ନାଚନ୍ତି ଆଜି, ସ୍ୱର୍ଗରେ ନାଚନ୍ତି ଅପ୍ସରା ଅପ୍ସରୀରେ, ଆଜି କି ଆନନ୍ଦ ଦିଶେ ଅଯୋଧ୍ୟା
ବୋଲ ଆନନ୍ଦ ଏକବାର ହରି ବୋଲ। ଭଗବାନ ରାମ ଆଜି ରାଜା ହେଇଛନ୍ତି। ଅଯୋଧ୍ୟାର ଆନନ୍ଦ କହିଲେ ନ ସରେ। ସଜ୍ଜନ ବୃନ୍ଦ, ସମସ୍ତେ ଆଜି ଆନନ୍ଦିତ ହେଇଯାଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ ଦିନର ଅଭିଳାଷ ଆଜି ସମସ୍ତଙ୍କର ପରିପୂର୍ଣ୍ଣ ହେଇଯାଇଛି। ବୋଲ ଆନନ୍ଦ ଏକବାର ହରି ବୋଲ।
ଅଯୋଧ୍ୟା ନଗରୀରେ ଆଜି କି ଆନନ୍ଦ ଦିଶେ।
ସଜ୍ଜନ ବୃନ୍ଦ, এই ଆନନ୍ଦ ଭିତରେ ଯେତେବେଳେ ଭଗବାନ ରାମ ରାଜ ସିଂହାସନରେ ବିରାଜମାନ କରିଛନ୍ତି, ସମସ୍ତ ଦେବଗଣମାନଙ୍କ ଠାରୁ ମୁନି ଋଷି ପର୍ଯ୍ୟନ୍ତ ଆନନ୍ଦିତ ହେଇଯାଇଛନ୍ତି ଏବଂ ଭଗବାନ ରାମ ରାମରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଦୈହିକ ଦୈବିକ ଭୌତିକ ତାପ ରାମ ରାଜ ନାଇଁ କାହୁଇ ବ୍ୟାପା। ଦୈହିକ ଦୈବିକ ଭୌତିକ ତାପ ରାମ ରାଜ୍ୟରେ ନଥିଲା। ଯେତେବେଳେ ବର୍ଷା ଦରକାର ବର୍ଷା ମିଳୁଥିଲା, ଯେତେବେଳେ ଖରା ଦରକାର ଖରା ମିଳୁଥିଲା, ଯେତେବେଳେ ଶୀତ ଦରକାର ଶୀତ ମିଳୁଥିଲା, ଇତ୍ୟାଦି ଇତ୍ୟାଦି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଭଗବାନ ରାମ ରାମରାଜ୍ୟ ପ୍ରତିଷ୍ଠା କରିଛନ୍ତି, ସେଇ ରାମରାଜ୍ୟ ପ୍ରତିଷ୍ଠା ହେଇସାରିବା ପରେ ଜଣଙ୍କ ମନରେ, ଅର୍ଥାତ୍ ଗରୁଡ଼ଙ୍କ ମନରେ ସନ୍ଦେହ ହେଲା। ଗରୁଡ଼ କିଏ? ଗରୁଡ଼ ହେଉଛନ୍ତି ଭଗବାନ ନାରାୟଣଙ୍କର ବାହନ। ପଚାରିଲେ ଥରେ ନାରଦଙ୍କୁ, କହିଲେ, ପ୍ରଭୁ, ହେ ଦେବର୍ଷି ନାରଦ, ଆପଣ କୁଆଡ଼େ ଯାଉଛନ୍ତି? ସେତେବେଳେ ନାରଦ କହିଲେ, ମୁଁ ଯାଉଛି ମର୍ତ୍ତ୍ୟ ପୃଷ୍ଠ। କାହିଁକି ନା ରାମରାଜ୍ୟ ପ୍ରତିଷ୍ଠା ହେଇଛି, ଭଗବାନ ଆଉ କିଛି ଦିନ ପରେ କ'ଣ କରିବେ ନା ମର୍ତ୍ତ୍ୟ ପୃଷ୍ଠରୁ ବୈକୁଣ୍ଠପୁରକୁ ଆସିବେ। ଗରୁଡ଼ ହସିଲେ, କହିଲେ, ଦେବର୍ଷି, ତମେ କ'ଣ ଭାବୁଛ ଭଗବାନ ରାମ ହେଉଛନ୍ତି ଭଗବାନ ବ୍ରହ୍ମ? ନା ହଁ, ଏଥିରେ ତ କହିବାର କିଛି ନାହିଁ, ଦୋହରେଇବାର କିଛି ନାହିଁ। ନା ନାଇଁ, ମୁଁ ଭାବୁନି। କିନ୍ତୁ ତମେ ନ ଭାବିଲେ କ'ଣ ହବ? ମୁଁ ହେଲେ ଜଗନ୍ନାଥଙ୍କୁ ମାନିବିନି, କ'ଣ ପୁରୀରୁ ଜଗନ୍ନାଥ ମନ୍ଦିରଟା ଉଠିଯିବ? ହଁ, ଆରେ ମୁଁ କହିବି ଜଗନ୍ନାଥ ନାହାନ୍ତି, କ'ଣ ପୁରୀରୁ ଜଗନ୍ନାଥ ମନ୍ଦିରଟା ଉଠିଯିବ ନା ଭାଗବତ ଟୁଙ୍ଗି ଭାଙ୍ଗିଯିବ? ଜଣେ ନ କହିଲେ ନାଇଁ, କ'ଣ ହେଇଯାଉଛି? ତ ଆଜି ଯେତେବେଳେ ଗରୁଡ଼ କହିଲେ ଭଗବାନ ସେ ନୁହନ୍ତି, ନାରଦ କହିଲେ ତମେ କ'ଣ ନ କହିଲେ ସେ ଭଗବାନ ହେବେନି ନା କ'ଣ? ନା ନାଇଁ, ସେଇଟା ନୁହେଁ ଯେ ମୁଁ ଯେଉଁ ଭଗବାନଙ୍କୁ ହୃଦୟରେ କ'ଣ ମୋ ପିଠିରେ ଧାରଣ କରି ସମଗ୍ର ସଂସାର ବୁଲୁଛି, ସେଇ ଭଗବାନ ଇଏ ନା? ସେଇ ଭଗବାନ ନା? ତାହେଲେ ମୋ ମନରେ ସନ୍ଦେହ ହେଉଛି। କାହିଁକି? କାରଣ ସେ ଭଗବାନଙ୍କୁ ଥରେ ନାଗପାଶରେ ବନ୍ଧନ କରିଦେଇଥିଲେ ରାବଣ। ସେ ଦି ଜଣ ଯାକ ପଡ଼ିଥିଲେ ଯେ ମୁଁ ଯାଇଥିଲି, ଦେବର୍ଷି ନାରଦ ଆପଣ କହିଲାକୁ ମୁଁ ଯାଇଥିଲି, ତାଙ୍କୁ ଶକ୍ତି ବନ୍ଧନ ଫିଟେଇ ଦେଇଥିଲି, ନାଗପାଶ ବନ୍ଧନ ଫିଟେଇ ଦେଇଥିଲି। ଯଦି ସେ ବିଶ୍ୱନିୟନ୍ତା, ଯଦି ସେ ଭଗବାନ ରାମ, ତାହେଲେ ତାଙ୍କୁ ନାଗ ବାନ୍ଧିଦେଲା, ସେ ତଳେ ପଡ଼ିଲେ, ମୁଁ ଗଲି ତାଙ୍କୁ ଫିଟେଇଲି ନାଗପାଶ ବନ୍ଧନ। ଏ କି କଥା? ଏଇଟା କ'ଣ କଥା? ସେତେବେଳେ ଦେବର୍ଷି ନାରଦ ହସିଲେ, କହିଲେ, ଗରୁଡ଼, ତମ ମନରୁ ଏପର୍ଯ୍ୟନ୍ତ ମୋହ ଯାଇନି, ତମ ମନରୁ ଏପର୍ଯ୍ୟନ୍ତ ମୋହ ଯାଇନି।
ତମେ ଏପର୍ଯ୍ୟନ୍ତ ଅନ୍ଧାରରେ ଅଛ। ମୋହ କେତେବେଳେ ଯିବ? ଆମ ମନରେ ଯଦି ମୋହ ଅଛି, ମୋହଟା କେତେବେଳେ ଦୂରୀଭୂତ ହବ? କହିଛନ୍ତି ଆଜି ନାରଦ, ହେ ଗରୁଡ଼, ତମ ମନରେ ଯୋଉ ମୋହ ଅଛି, ମୋହକୁ ତ୍ୟାଗ ନ କରିଲା ପର୍ଯ୍ୟନ୍ତ ଭଗବାନଙ୍କ ଚରଣ କମଳରେ ଭକ୍ତି ଆସିବନି କି ତମ ମନରେ ବିଶ୍ୱାସ ହେବ ନାହିଁ ଭଗବାନ ହେଉଛନ୍ତି ରାମ। ତାହେଲେ କେମିତିକା ବିଶ୍ୱାସ ହେବ? ଆଜି କହିଲେ ଗରୁଡ଼ଙ୍କୁ ନାରଦ, କହିଲେ ହେ ଗରୁଡ଼, ବିନୁ ସତସଙ୍ଗନ ହରି କଥା ତେଇ ବିନୁ ମୋହନ ଭାଗ, ବିନୁ ସତସଙ୍ଗନ ହରି କଥା ତେଇ ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ ହୋଇ ନ ଦୃଢ଼ ଅନୁରାଗ, ହୋଇ ନ ଦୃଢ଼ ଅନୁରାଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବିନୁ ସତସଙ୍ଗନ ହରି କଥା ତେଇ ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ ହୋଇ ନ ଦୃଢ଼ ଅନୁରାଗ। ଯେ ପର୍ଯ୍ୟନ୍ତ ଗରୁଡ଼ ତମେ ସତ୍ସଙ୍ଗ ନ କରିଛ, ସେ ପର୍ଯ୍ୟନ୍ତ ତମ ମନରୁ ମୋହ ଯିବ ନାହିଁ କି ତମେ ଜାଣିପାରିବ ନାହିଁ ସେ ହେଉଛନ୍ତି ଭଗବାନ ରାମ ବୋଲି। ରାମଙ୍କର ପଦାର ବିନ୍ଦରେ, ରାମଙ୍କର ଚରଣାର ବିନ୍ଦରେ, ରାମଙ୍କର ପାଦ ପଦ୍ମରେ, ରାମଙ୍କର ପାଦ କମଳରେ ତମର ମନ ଲାଗିବ ନାହିଁ। ଗରୁଡ଼, ତମେ ଯାଅ ସତ୍ସଙ୍ଗ କରିବ। ଗରୁଡ଼ ଚାଲିଲେ କାହା ପାଖକୁ ନା ପିତାମହ ବ୍ରହ୍ମାଙ୍କ ପାଖକୁ। ପଚାରିଲେ ପିତାମହ ବ୍ରହ୍ମା, ରାମ କିଏ? ପିତାମହ ବ୍ରହ୍ମା ହାତ ଯୋଡ଼ିଲେ, କହିଲେ ମୁଁ କହିପାରିବିନି ରାମ କିଏ। ଆଉ କିଏ କହିବ? ଭଗବାନ ଶଙ୍କର କହିବେ ଯାଅ। ଭଗବାନ ଶଙ୍କରଙ୍କ ପାଖରେ ଯେତେବେଳେ ଗରୁଡ଼ ପହଞ୍ଚିଗଲେ, ପଙ୍ଖ ଫୁଲେଇ ଯେତେବେଳେ ପହଞ୍ଚି ଯାଇଛନ୍ତି, କହୁଛନ୍ତି ହେ ଭଗବାନ ଶଙ୍କର, ମୁଁ ଆପଣଙ୍କ ପାଖକୁ ଆସିଛି, ମୋ ମନରେ ପ୍ରଶ୍ନ ଅଛି, ଶଙ୍କା ଅଛି, ମୋର ଶଙ୍କାକୁ ସମାଧାନ କରିଦିଅନ୍ତୁ ଭଗବାନ। ଶଙ୍କର କହିଲେ, ଗରୁଡ଼, ତମ ମନରେ କଣ ଶଙ୍କା ଅଛି? ନା ଆପଣ କହିଲେ ଭଗବାନ ରାମ କହୁଛନ୍ତି ସମସ୍ତେ ରାମ ବ୍ରହ୍ମ, ପ୍ରକୃତରେ ରାମ କିଏ? ସେତେବେଳେ ଭଗବାନ ଶଙ୍କର କହିଲେ, ଗରୁଡ଼, ରାମ କିଏ ତ ମୁଁ ତମକୁ କହିଦେବି, କିନ୍ତୁ ରାମଙ୍କ ବିଷୟରେ ମୁଁ ଯୁକ୍ତି କରିଲେ ସହିପାରିବି ନା। ତାହେଲେ ରାମ କିଏ କହିଦଉଛନ୍ତି ଆଜି, ହେ ଗରୁଡ଼, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଣିଛ ଗରୁଡ଼, ରାମ ହଉଛନ୍ତି ବ୍ରହ୍ମ, ରାମ ହଉଛନ୍ତି ଚିନ୍ମୟ, ରାମ ହଉଛନ୍ତି ଚିଦାନନ୍ଦ। ମୁଁ ରାମଙ୍କ ବିଷୟରେ ତମକୁ କିଛି କହିପାରିବି ନା। ତାହେଲେ ପ୍ରଭୁ, ମୋ ମନରୁ ଶଙ୍କା, ମୋ ମନରୁ ସନ୍ଦେହ ଦୂରୀଭୂତ ହେବ କିପରି? ସେତେବେଳେ ଭଗବାନ ଶଙ୍କର ଗୋଟେ ଭଲ କଥା କହିଲେ, କହିଲେ ବୁଝିଲ ଗରୁଡ଼, ତମେ ଜାତିରେ ହଉଛ ପକ୍ଷୀ, ଅର୍ଥାତ୍ ପକ୍ଷୀରାଜ ଗରୁଡ଼, ତମେ ମଣିଷ ନୁହେଁ। ମୁଁ ତମକୁ ବୁଝେଇବି ନା। ଆଉ ଆମେ କଣ ଯାଇ ଗାଈକୁ ବୁଝେଇବା? ଆମେ କଣ ଯାଇ କୁକୁରକୁ ବୁଝେଇବା? ନା, କୁକୁର ପଛେ ଭୁକୁଥାଉ, ଆଉ ଗୋଟେ କୁକୁର ତା କଥା ବୁଝିପାରିବ। ଗୋଟେ ବିରାଡ଼ିଟେ ମିଆଉଁ ମିଆଉଁ କଲେ ଆଉ ଗୋଟେ ବିରାଡ଼ି ତା କଥାଟା ବୁଝିପାରିବ। ଗୋଟେ ଗାଈଟେ ହମା ହମା ରଡ଼େଇ ଛାଡ଼ିଲେ ଆଉ ଗୋଟେ ଗାଈ ତା କଥା ବୁଝିପାରିବ। ସେମିତିକା ମଣିଷଟା ରକ୍ଷା କର କହିଲେ ଆଉ ଗୋଟେ ମଣିଷ ତା ଭାଷାଟା ବୁଝିପାରିବ। ଏବେ ବି ସଜ୍ଜନ ବୃନ୍ଦ, ମୟୂରଭଞ୍ଜର ଜଙ୍ଗଲ ଭିତରେ ଏବେ ବି ଲୋକ ଅଛନ୍ତି, ଏବେ ବି ଲୋକ ଅଛନ୍ତି ଯୋଉମାନେ ପାହାଡ଼ିଆ ପ୍ରଜାତିର। ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଆପଣମାନେ ଭାବୁଥିବେ ବାଳି ସୁଗ୍ରୀବ ହଉଛନ୍ତି ମାଙ୍କଡ଼ ଆଉ ହନୁମାନ ହଉଛନ୍ତି ମାଙ୍କଡ଼ ଭାବୁଥିବେ, କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିନାହାନ୍ତି ସେମାନେ ହେଲା ମାଙ୍କଡ଼ ବୋଲି। ଆମେ ଯୋଉ ମାଙ୍କଡ଼ ଦେଖୁଛେ ଚାଳରୁ ଚାଳ ଡେଉଁଛି, ସେ ମାଙ୍କଡ଼ ହେଲା ବାଳି ନୁହନ୍ତି କି ସେ ମାଙ୍କଡ଼ ସୁଗ୍ରୀବ ନୁହନ୍ତି କି ସେ ମାଙ୍କଡ଼ ହନୁମାନ ନୁହନ୍ତି। ଯଦି ବାଳି ମାଙ୍କଡ଼ ହେଇଥାନ୍ତେ, ତାଙ୍କ ସ୍ତ୍ରୀ ତାରା ଏଭଳିଆ ସୁନ୍ଦରିଆ ସ୍ତ୍ରୀ ହେଇନଥାନ୍ତେ। ଆପଣ କଣ ଗୋଟେ କୁକୁର ସହିତ ଆପଣଙ୍କ ଝିଅକୁ ବାହାର କରିବେ, ନା ଗୋଟେ ଗାଈ ଷଣ୍ଢ ସହିତ ଆପଣଙ୍କ ଝିଅକୁ ବାହାର କରିବେ, ନା ଗୋଟେ ମାଙ୍କଡ଼ ସହିତ ଝିଅକୁ ବାହାର କରିବେ? ସେମାନେ ତାହେଲେ କିଏ? ସେମାନେ ହେଉଛନ୍ତି ବଣରେ ଥିବା ଗୋଟେ ମାଙ୍କଡ଼ିଆ ପ୍ରଜାତିର ଲୋକ। ଏବେ ବି ମୟୂରଭଞ୍ଜରେ ଅଛନ୍ତି, ଜଙ୍ଗଲ ଭିତରେ ଗୋଟେ ପ୍ରଜାତି ଲୋକ। ସେ କଥା କହିପାରନ୍ତିନି, ତାଙ୍କ ଶବ୍ଦରେ ସେମାନେ ଜାଣିପାରନ୍ତି। ଏବେ ବି ସେମାନେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ଆପଣ ମୟୂରଭଞ୍ଜ ଜଙ୍ଗଲ ଭିତରୁ ଯାଇ ଦେଖିପାରନ୍ତି। ଯଦି ତାଙ୍କ ହାବୁଡ଼ରେ ପଡ଼ିବେ ତାହେଲେ ମରି ବି ପାରନ୍ତି, ସେମାନେ ମାରି ବି ପାରନ୍ତି। ଏବେ ବି ଯାଇ ଆପଣ ତନ୍ନ ତନ୍ନ କରି ଦେଖନ୍ତୁ, ଏବେ ଟିଲ୍ ଟୁଡେ, ଆଜି ପର୍ଯ୍ୟନ୍ତ, ଆଜି ବି ମଧ୍ୟ। ତ ସେଜନ ସେଇ ନ୍ୟାୟରେ ଭଗବାନ ଶଙ୍କର ଆଜି କହୁଛନ୍ତି, ଗରୁଡ଼, ତମେ ଗୋଟେ ପକ୍ଷୀ, ମୁଁ ଗୋଟେ ମଣିଷ, ମୁଁ ତମକୁ ବୁଝେଇ ପାରିବିନି, ଆଉ କିଏ ବୁଝେଇବ? ଭଗବାନ କହିଲେ, ଖଗ ବୁଝାଇ ଖଗ ହି କି ଭାଷା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଗରୁଡ଼ ଖଗ ବୁଝାଇ ଖଗଇ କି ଭାଷା, ଗୋଟେ ପକ୍ଷୀ ଆଉ ଗୋଟେ ପକ୍ଷୀର ଭାଷାକୁ ବୁଝିପାରିବ। ଗରୁଡ଼, ଗୋଟେ କାମ କର। କଣ କରିବି ପ୍ରଭୁ? ତମେ ଯାଅ, ହିମାଳୟର ନୀଳକନ୍ଦର ପର୍ବତରେ ଗୋଟେ କାକ ଅର୍ଥାତ କୁଆଟେ ବିରାଜମାନ କରୁଛି। ଯଦି ତମେ ସେ କୁଆ ପାଖରେ ପହଞ୍ଚିଯିବ ଗରୁଡ଼, ତମ ମନରେ ଥିବା ସନ୍ଦେହ ଦୂରୀଭୂତ ହେଇଯିବ। ତ ଗରୁଡ଼ ଆଜି ଭଗବାନ ଶଙ୍କରଙ୍କ କଥାରେ ବିଶ୍ୱାସ ରଖି, ଭରସା ରଖି ପହଞ୍ଚି ଯାଉଛନ୍ତି ହିମାଳୟର କନ୍ଦରରେ ଥିବା ନୀଳକନ୍ଦର ପର୍ବତରେ। ଆଉ ନୀଳକନ୍ଦର ପର୍ବତରେ ସିଂହାସନଟିଏ ପଡ଼ିଛି। ଆଉ ସେ ସିଂହାସନ ଉପରେ ବସିଛନ୍ତି କିଏ ନା ଜଣେ କାକଭୂଷଣ୍ଡି, ଅର୍ଥାତ୍ କୁଆ ବେଶ ଧାରଣ କରି, ଅର୍ଥାତ୍ ଗୋଟେ ବଡ କୁଆଟିଏ। ଆଉ ପାଖରେ ବସିଛନ୍ତି କିଏ? କାକ ପକ୍ଷୀମାନେ ବସିଛନ୍ତି, ପଶୁମାନେ ବସିଛନ୍ତି, ମଣିଷମାନେ ବସିଛନ୍ତି, ମୁନି ଋଷିମାନେ ବସିଛନ୍ତି, ଦେବତାମାନେ ମଧ୍ୟ ବସିଛନ୍ତି। ଆଉ ଗୋଟିଏ କାଉ ମଝିରେ ବସି, ସିଂହାସନରେ ବସି, ରୂପଟା ସିନା କାଉ, ମଣିଷ ବେଶରେ ଭଗବାନଙ୍କର ଦିବ୍ୟ କଥା ଅମୃତକୁ ଶ୍ରବଣ କରୁଛି। ହତପ୍ରଭ ହେଇଗଲେ, ହତଚକିତ ହେଇଗଲେ, ନିଷ୍ପ୍ରଭ ହେଇଗଲେ, ସ୍ଥାଣୁ ପାଲଟିଗଲେ, ହତବିମ୍ବ ପାଲଟି ଯାଇ ଭଗବାନଙ୍କର ଦିବ୍ୟ କଥାମୃତ ଗୋଟେ କାଉର ମୁଖରୁ ଶୁଣି ନିଜକୁ ତଲ୍ଲୀନ କରିଦେଇଛନ୍ତି। ଆଉ ସେଇ କଥା ପ୍ରସଙ୍ଗ ଭିତରେ ନିଜ ହଜି ଯାଇଛନ୍ତି, ଭୁଲି ଯାଇଛନ୍ତି ମୁଁ ପକ୍ଷୀରାଜ ଗରୁଡ଼। ଆଖିରୁ ଧାର ଧାର ଅଶ୍ରୁଜଳ ବିଗଳିତ ହେଇଯାଉଛି, ରୋମାଞ୍ଚିତ ହେଇଯାଉଛନ୍ତି। ସର୍ବଶେଷରେ ପକ୍ଷୀରାଜ ଗରୁଡ଼, ଯୋଉ ମନରେ ଅହଙ୍କାର ଥିଲା, ମୁଁ ହଉଛି ପକ୍ଷୀରାଜ ଗରୁଡ଼, ମୁଁ ସ୍ୱୟଂ ନାରାୟଣଙ୍କୁ ମୋ କନ୍ଧରେ, ମୋ ପିଠିରେ ଧାରଣ କରୁଛି, ଭାର ଭଗବାନ ନାରାୟଣଙ୍କର ମୁଁ ବହନ କରୁଛି। ସମସ୍ତ ଗର୍ବ, ସମସ୍ତ ଅଭିମାନ, ସମସ୍ତ ଅହଙ୍କାର ଆଜି ଚୂର୍ଣ୍ଣୀଭୂତ ହେଇଯାଉଛି ଗୋଟେ କାଉର ସାମ୍ନାରେ ପକ୍ଷୀରାଜ ଗରୁଡ଼ଙ୍କର। ହାତ ଯୋଡ଼ିଦେଲେ, ପାଦ ପଦ୍ମରେ ପଡ଼ିଯାଉଛନ୍ତି ଏବଂ ପଚାରି ଦଉଛନ୍ତି, ହେ ପ୍ରଭୁ, ହେ କାକଭୂଷଣ୍ଡି, ଆପଣ କୁହନ୍ତୁ, ଆପଣ କିଏ? ମୁଁ ତ ଗୋଟେ କାଉ, ଆପଣ ମଣିଷ ଭଳିଆ କହୁଛନ୍ତି ଯେ ନା? ମୁଁ ମଣିଷ ଭଳିଆ କହୁଛି, ମୁଁ ଗୋଟେ କାଉ। ପଚାରିଲେ, କହିଲେ, ଆପଣ ଏ ଯୋଉ ଦମ୍ଭୋକ୍ତିରେ କହୁଛନ୍ତି ରାମ ହଉଛନ୍ତି ବ୍ରହ୍ମ, ରାମ ହଉଛନ୍ତି ଚିନ୍ମୟୀ, ରାମ ହଉଛନ୍ତି ଚିଦାନନ୍ଦ, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି କି? ଆପଣ କଣ ସେ ରାମଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି କି? ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ମୁଁ ଯଦି ଦେଖି ନାହିଁ, ମୁଁ ତାହେଲେ କେବେ ଭଗବାନଙ୍କର କଥାକୁ ବିଶ୍ୱାସ କରିବି ନାହିଁ। ଆମର ଗୋଟେ କଥା ଅଛି, ଆଜିକାଲି ବି ସଜ୍ଜନ ବୃନ୍ଦ ଆଖି ବି ଧୋକା ଖାଇଯାଉଛି, ଆଜିକାଲି ଆଖି ବି ଧୋକା ଖାଇଯାଉଛି। କିନ୍ତୁ ପକ୍ଷୀରାଜ ଗରୁଡ଼ଙ୍କୁ ଯେତେବେଳେ କାକଭୂଷଣ୍ଡି କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ମୁଁ ମୋ ଅନୁଭବର କଥା କହୁଛି, ମୁଁ ଅନୁଭବର କଥା କହୁଛି। ସଜ୍ଜନ ବୃନ୍ଦ, ଆପଣ ଶୁଣିଥିବା କଥା, ଆଉ ଅନୁଭବ କରିଥିବା କଥା ଭିତରେ ଆକାଶ ପାତାଳ ତଫାତ ଅଛି। ଆପଣ ଶୁଣିଥିବେ ଗୋଟେ କଥା, କିନ୍ତୁ ଆପଣ ଯେଉଁ କଥାଟାକୁ ଅନୁଭବ କରିଛନ୍ତି, ଆପଣ ଯେଉଁ କଥାଟାକୁ ନିଜେ ତନ୍ନ ତନ୍ନ ଭାବରେ ବିଚାର କରିଛନ୍ତି, ତନ୍ନ ତନ୍ନ ଭାବରେ ଆପଣ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେ କଥା ଉପରେ ଗ୍ୟାରେଣ୍ଟି ଦେଇପାରିବେ। ଆଜି କାକଭୂଷଣ୍ଡି କହୁଛନ୍ତି, ହେ ଗରୁଡ଼, ମୁଁ ମୋ ଅନୁଭବର କଥାଟା କହୁଛି ତମ। ନିଜ ଅନୁଭବ ମେ କହେ ଖଗେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଭୁ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ମୁଁ ମୋ ଅନୁଭବର କଥା କହୁଛି ଖଗେଶା, ହେ ଖଗେଶ, ହେ ଗରୁଡ଼, ହେ ପକ୍ଷୀରାଜ, ମୁଁ ମୋ ଅନୁଭବର କଥାଟା ତମକୁ କହୁଛି। କଣ ଅନୁଭବର କଥା କହିବ? ଗରୁଡ଼ ବସିଛନ୍ତି ଗୀତାର ନ୍ୟାୟ ଅନୁସାରେ ଭଗବାନଙ୍କ ପାଖରେ ପ୍ରଣିପାତ ପୂର୍ବକ ପରିପ୍ରଶ୍ନ ସେବୟା ନ୍ୟାୟରେ ପାଖରେ ଦଣ୍ଡବତ କରିଦେଇ କାକଭୂଷଣ୍ଡୀଙ୍କ ପାଦ ତଳେ ବସିଯାଇ ନିବେଦନ କରୁଛନ୍ତି, ପ୍ରଭୁ ମତେ ଭଗବାନଙ୍କର ଦିବ୍ୟ କଥା କୁହନ୍ତୁ, ଯାହା ଆପଣ ଅନୁଭବ କରିଛନ୍ତି। ତ ପକ୍ଷୀରାଜ ଗରୁଡ଼ଙ୍କୁ ଆଜି କାକଭୂଷଣ୍ଡୀ ମହାରାଜ କହୁଛନ୍ତି, କହିଲେ, ହେ ପକ୍ଷୀରାଜ ଗରୁଡ଼, ମୁଁ ମୋର ଅନୁଭବର କଥା କହୁଛି। ମୁଁ ଗୋଟେ କାଉ। ମୁଁ କାହିଁକି କାଉ ବୋଲି ପଛରେ କହିବି, କିନ୍ତୁ ମୁଁ ଖାଲି କାଉ ନୁହେଁ। ମୁଁ ଚାହିଁଲେ ବର୍ତ୍ତମାନ ମଣିଷ ହେଇପାରିବି, ମୁଁ ଚାହିଁଲେ ଆକାଶରେ ଉଡ଼ି ପାରିବି, ମୁଁ ଚାହିଁଲେ ଇନ୍ଦ୍ର ପଦ ପାଇବା ପାଇଁ ମଧ୍ୟ ଗୋଟିଏ ମୁହୂର୍ତ୍ତ ମଧ୍ୟ ମୋତେ ଲାଗିବ ନାହିଁ। ଆଉ ଗରୁଡ଼, ମୁଁ ଅନୁଭବର କଥା କହୁଛି। କଣ ଅନୁଭବ କଥା ନା, ଯେତେବେଳେ ଭଗବାନ ରାମ ଛୋଟିଆ ବାଳକ ରାମ ହେଇଥିଲେ, 4 ବର୍ଷର ବାଳକ ହେଇଥିଲେ, ଅଯୋଧ୍ୟାର ରାଜରାସ୍ତାରେ ନଙ୍ଗଳା ହେଇ ବୁଲୁଛନ୍ତି। କୌଶଲ୍ୟା ମହାରାଣୀ ଖାଦ୍ୟ ଥାଳି ଧରି ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଥୁ ଥୁ କରି ଫୋପାଡ଼ି ଦଉଛନ୍ତି ଭଗବାନ ରାମ। ଆଉ କଣ କରୁଛନ୍ତି? ଠିକ ସେତିକି ବେଳେ ଭୋଜନ କରତ ବୋଲା ଜବ ରାଜା ନଇଁ ଆବତ ତଜି ବାଳ ସମାଜ। ଯେତେବେଳେ ଡାକି ଦଉଛନ୍ତି ଦଶରଥ ମହାରାଜ, ଆସ ରାମ ପ୍ରସାଦ ସେବନ କରିବା, ସେତେବେଳେ ରାମ ଆସୁନାହାନ୍ତି, ଗାଲେଇ ଦଉଛନ୍ତି, ଶୁଣୁନାହାନ୍ତି କାହାରି କଥା। ତ ସଜ୍ଜନ ବନ୍ଧୁ, କଣ କରିଲେ କୌଶଲ୍ୟା ମହାରାଣୀ? କଷି କରି ଗୋଟେ ଚଟକଣିଟେ ଲଗେଇଦେଲେ। ଯେତେବେଳେ କାନ୍ଦିବାକୁ ଲାଗିଲେ ଭଗବାନ ରାମ, ଗୋଟିଏ ମୁହୂର୍ତ୍ତକ ଭିତରେ ଭଗବାନ ରାମ ଏଭଳିଆ ଲୀଳା କଲେ, ଏଭଳିଆ କାନ୍ଦିଲେ, ଅଯୋଧ୍ୟାରେ ଚହଳ ପଡ଼ିଗଲା, ଆଜି ଭଗବାନ ରାମ କାନ୍ଦୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଦୌଡୁଛନ୍ତି, ଭଗବାନ କାନ୍ଦୁଛନ୍ତି, ଭଗବାନଙ୍କୁ ବୁଝେଇ ଦେବା, ଭଗବାନଙ୍କ ପାଖରେ ପହଞ୍ଚିବା। କେହି ଭଗବାନଙ୍କର କାନ୍ଦ ବନ୍ଦ କରିପାରୁନାହାନ୍ତି ଗରୁଡ଼। ଆଉ ସେତେବେଳେ ମୁଁ କାକଭୂଷଣ୍ଡୀ ଭଗବାନ ଶଙ୍କରଙ୍କ ସହିତ ଆମେ ଦୁଇ ଜଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚି ଯାଇଥିଲୁ। କୋଉଠି ନା ଅଯୋଧ୍ୟାପୁରୀରେ। ଯେତେବେଳେ ଭଗବାନ ଶଙ୍କର ଜଣେ କାପାଳିକ ଭଳି ଦେଖାଯାଉଛନ୍ତି, ଗଳାରେ ଅଛି ସର୍ପ, ମୁଣ୍ଡରେ ଜଟା ଅଛି, ସାପ ଅଛନ୍ତି, ଭସ୍ମ ଧାରଣ କରିଛନ୍ତି, ମୁଣ୍ଡମାଳ ଧାରଣ କରିଛନ୍ତି, ଏବଂ ତାଙ୍କ ସାଙ୍ଗରେ ମୁଁ କାକଭୂଷଣ୍ଡୀ ଗୋଟିଏ ଛୋଟିଆ 8 ବର୍ଷର ବାଳକ ହେଇଯାଇଛି। ଦୁଇ ଜଣ ଯାକ ଯେତେବେଳେ ଅଯୋଧ୍ୟାର ପ୍ରାଙ୍ଗଣରେ ପହଞ୍ଚିଗଲୁ, ରକ୍ଷୀକୁ ଯେତେବେଳେ କହିଲୁ, ହେ ଦୁଆରୀ, ହେ ରକ୍ଷୀ, ଆମକୁ ଭିତରକୁ ଛାଡ଼ିଦେ, ଆମେ ଭଗବାନଙ୍କୁ ଦର୍ଶନ କରିବୁ। ରକ୍ଷୀ ସେତେବେଳେ ଆମର ରୂପକୁ ଦେଖି ସାରିବା ପରେ ଆମକୁ ଭିତରକୁ ଛାଡ଼ିଲା ନାହିଁ। ତମେ କାପାଳିକ ଭଳି ଦେଖାଯାଉଛ, ତମେ ଗୋଟେ ଚଣ୍ଡାଳଙ୍କ ଭଳି ଦେଖାଯାଉଛ, ତମକୁ ଦେଖିଦେଲେ ଆମ ରାମ ଡରିବେ, ତମେ କେବେ ହେଲେ ଭିତରକୁ ଯାଇପାରିବ ନା। ଏଇଆ ଯେତେବେଳେ କହିଦଉଛନ୍ତି, ଦୁଆରେ ଠିଆ କରେଇ ଦଉଛନ୍ତି, ଆଜି ଭଗବାନ ଶଙ୍କର ବୈକୁଣ୍ଠ ବିହାରୀ ଅନନ୍ତ କୋଟି ଭୁବନର ମାଲିକ ଭଗବାନ ରାମଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସତେ କଣ ଆମର ମନସ୍କାମନା ପୂର୍ଣ୍ଣ ହେବ ନାହିଁ କି? ସତେ କଣ ଆପଣ ମତେ ଦର୍ଶନ ଦେବେ ନାହିଁ କି?
ସତେ କଣ ଆମର ଏ ସ୍ୱପ୍ନ ସାକାର ହେବ ନାହିଁ କି? ସତେ କଣ ଆମର ଅଭିଳାଷ ପରିପୂର୍ଣ୍ଣତା ଲାଭ କରିପାରିବ ନାହିଁ କି? ହେ ଭଗବାନ, ଆପଣ କଣ ଆମକୁ ଦର୍ଶନ ଦେବେ ନାହିଁ କି? ଯେତେବେଳେ ଅଳି କରୁଛନ୍ତି, ଭଗବାନଙ୍କର କାନ୍ଦଟା ଆହୁରି ବଢିବାକୁ ଲାଗିଲା। ବୁଝେଇ ପାରୁନାହାନ୍ତି କୈକେୟୀ ମହାରାଣୀ, ବୁଝେଇ ପାରୁନାହାନ୍ତି ସୁମିତ୍ରା ମହାରାଣୀ, ବୁଝେଇ ପାରୁନାହାନ୍ତି କୌଶଲ୍ୟା ମହାରାଣୀ। ଆଜି ସମସ୍ତ ପ୍ରଜାମାନେ ହାର ମାନି ଯାଇଛନ୍ତି। ଭଗବାନଙ୍କର କାନ୍ଦକୁ ବନ୍ଦ କରିଦେବ କିଏ? ବନ୍ଦ କରିଦେବ କିଏ? ଆଉ ଠିକ ସେତିକି ବେଳେ ଭଗବାନ ଶଙ୍କର କହୁଛନ୍ତି, ହେ ରଖି, ଆରେ ଭଗବାନ ରାମ କାନ୍ଦୁଛନ୍ତି, ଛାଡ଼ିଦେ ଦୁଆର, ଆମେ ଯିବୁ, ଭଗବାନଙ୍କର କାନ୍ଦକୁ ମୁଁ ବନ୍ଦ କରେଇଦେବି। ଯେତେବେଳେ ଏତିକି କଥା କହୁଛନ୍ତି, ରଖି କହିଲେ, ଦୂତ କହିଲେ, ଠିକ ଅଛି, ଯଦି ତମେ ଭଗବାନଙ୍କର କାନ୍ଦକୁ ବନ୍ଦ କରେଇଦେବ ତାହେଲେ ଭିତରକୁ ଚାଲ, ଭଗବାନଙ୍କର କାନ୍ଦକୁ ବନ୍ଦ କରେଇବ। ଯେତେବେଳେ ଭଗବାନ ଶଙ୍କର ଯାଉଛନ୍ତି, ପଛେ ପଛେ କାକଭୂଷଣ୍ଡି କହିଲେ, ଗରୁଡ଼, ମୁଁ ବି 7-8 ବର୍ଷର ବାଳକ, ମୁଁ ବି ଚାଲିଲି, ଦୁଆରୀ ମତେ ରଖିଦେଲା। କହିଲା, ଏ ବାଳକ ରହିଯା, ରହିଯା। କାହିଁକି? ଭିତରକୁ ସେ ବାହାରି ଯିବେ, ମନ୍ତ୍ର ଫୁଙ୍କିବେ, ଝାଡ଼ିକିରି ଆସିବେ, ତୁ କୁଆଡ଼େ ଯିବୁ? ବକଟନାକୁ ପିଲା। କାକଭୂଷଣ୍ଡିଙ୍କୁ ଯେତେବେଳେ ରଖିଦେଲେ, କାକଭୂଷଣ୍ଡି ହସିଲେ, କହିଲେ, ଗୁରୁଦେବ, ଭଗବାନ ଶଙ୍କର ଆପଣ ଯାଉଛନ୍ତି ମତେ ଛାଡ଼ି, ଏଇଟା ଭଲ ହଉ। କଣ କରିଲେ? ରଖିକୁ ଡାକିଲେ। ପିଲାଟି କାକଭୂଷଣ୍ଡି ଆଜି ଡାକୁଛନ୍ତି, କହିଲେ, ରଖି ଶୁଣ, ତୁ ସେ ବୁଢାଙ୍କୁ ନେଇ ଯାଉଛୁ ଯେ, ଆରେ ସେ ଭଗବାନଙ୍କର କାନ୍ଦକୁ ବନ୍ଦ କରିପାରିବେ ନାହିଁ ନା? କାହିଁକି? ମନ୍ତ୍ର ତାଙ୍କର ମନେ ନାହିଁ, ସେ ବୁଢା ହେଇଗଲେଣି, ଗଞ୍ଜେଇ ଟାଣୁଛନ୍ତି। ଆରେ ମନ୍ତ୍ର ମନେ ନାହିଁ, ସାପ ବିଷ ଦ୍ୱାରରେ ସେ ସଦାବେଳେ ପାଗଳ ଭଳି ରହୁଛନ୍ତି, ତାଙ୍କର ମନ୍ତ୍ର ମନେ ନାହିଁ, ସେ କଣ ଜାଣିବେ? ତ ଆମ ରାଜକୁମାର ନା ଆଉ ତମର ମନ୍ତ୍ର ମନେ ଅଛି? ନା, ହଁ ମୋର ମନେ ଅଛି। ତାହେଲେ ଗୋଟେ କାମ କର, ତମେ ଭିତରକୁ ଚାଲ, ଏ ବାଜି କାପାଳିକ ଜଣକ ବାହାରେ ରହିବେ। ଯେତେବେଳେ ଭଗବାନ ଶଙ୍କରଙ୍କୁ ଦୁଆରେ ଠିଆ କରିଦେଲେ, ପିଲାଟି କାକଭୂଷଣ୍ଡିଙ୍କୁ ଧରି ରଖି ବା ରଖିଟି ବା ଦୁଆରୀଟି ବା ଦୂତ ଜଣକ ଭିତରକୁ ପ୍ରବେଶ କରୁଛନ୍ତି। ଭଗବାନ ଶଙ୍କର ଡାକିଲେ, କହିଲେ, ବାପାରେ ଧନରେ ଟିକେ ଶୁଣ। କଣ ହେଲା? ତୁ କାହାକୁ ନେଇକିରି ଯାଉଛୁ? ନା ଏ ପିଲାଟିକୁ ନେଇକିରି ଯାଉଛୁ। କଣ କରିବ ସେ? ରାମଙ୍କର କାନ୍ଦୁକୁ ବନ୍ଦ କରିବ। ସେ ପିଲାଟିକି ମନ୍ତ୍ର ଜଣା ଅଛି କି? ନା ହଁ, ସେ ପରା କହିଲା ଆପଣଙ୍କ ଆଗରେ ମନ୍ତ୍ର ଜଣା ଅଛି। ଆରେ ମନ୍ତ୍ର ସିନା ସେ ପିଲାଟିକୁ ଜଣା ଅଛି, ସେ ମନ୍ତ୍ରଟାକୁ ସିଦ୍ଧ କରିନାହିଁ, ଅର୍ଥାତ୍ ସେ ମନ୍ତ୍ର ତାର କାମ ଦବନି। ସେ ମନ୍ତ୍ର ମନେ ରଖିଛି, ମୁଁ ଜପ କରି ସିଦ୍ଧ କରିଛି। ତେଣୁ ଯଦି ଯିବୁ ଆମେ ଦି ଜଣ ଯିବୁ, ଯଦି ନ ଯିବୁ କେହି ଯିବୁନି। ସେ ମନ୍ତ୍ର ପଢିଲେ ବି ତାର କାମ ଦବନି ବାପରେ ଧନରେ। ରଥି ଏଥର କହିଲା, ତାହେଲେ ଗୋଟେ କାମ କର, ଦି ଜଣ ଯାକ ଚାଲ। ଭଗବାନ ଶଙ୍କର ଆଉ କାକଭୂଷଣ୍ଡି ଖୁସି ହେଇଯାଉଛନ୍ତି। ଭଗବାନ ଶଙ୍କରଙ୍କର ଗୋଟିଏ କାଣି ଆଙ୍ଗୁଠିକି ଧରିଛନ୍ତି 8 ବର୍ଷର ବାଳକ କାକଭୂଷଣ୍ଡି। କହିଲେ, ଗରୁଡ଼, ଆମେ ଯେତେବେଳେ ଗୁରୁଚେଲା ଦୁଇ ଜଣ ଯାକ ଚାଲି ଚାଲି ପହଞ୍ଚିଗଲୁ ଅଯୋଧ୍ୟାର ପ୍ରାଙ୍ଗଣ ଭିତରେ, ଅଯୋଧ୍ୟାର ଅଗଣା ଭିତରେ, ଆଉ ସେଇ ଅଗଣାକୁ ପବିତ୍ର କରିଦେବା ପାଇଁ ଭଗବାନ ଯେତେବେଳେ ବିରାଜମାନ କରିଛନ୍ତି, ନଙ୍ଗଳାଇ ବୁଲୁଛନ୍ତି, ଆମେ ଦେଖିଦଉଛୁ ଭଗବାନଙ୍କୁ ଦୃଶ୍ୟ, ଭଗବାନଙ୍କର ଦିବ୍ୟ ମାଧୁର୍ଯ୍ୟ ଲୀଳା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳ ହାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଦ୍ରବ କୁଶ ଦଶରଥ ଅଧୀର ବିହାରୀ, ଅଧୀର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଦେଖିଦଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି, ଏ ଅମଙ୍ଗଳକୁ ହଟେଇ ଦେବା ପାଇଁ, ଏ ଦୁନିଆର ସମସ୍ତ ପାପ ତାପକୁ ନଷ୍ଟ କରିଦେଇ ମଙ୍ଗଳ କାମନା କରିବା ପାଇଁ ଯେଉଁ ଭଗବାନ ରାମ ଅବତରିତ ହେଇଛନ୍ତି, କୋଉଠି ନା ଦ୍ରବଉ ଆବିର୍ଭାବ ହେଇଛନ୍ତି, ଦଶରଥଙ୍କର ଅଗଣାରେ ଆଜି ବୁଲୁଛନ୍ତି ସେଇ ବାଳକ ରାମ।
କାନ୍ଦୁଛନ୍ତି। ଭଗବାନ ଶଙ୍କର ଆଉ ଡେରି କରିଲେ ନାହିଁ, କୌଶଲ୍ୟା ମହାରାଣୀଙ୍କୁ ହାତ ଯୋଡ଼ି ଦେଉଛନ୍ତି। କହିଲେ, ହେ କୌଶଲ୍ୟା, ମତେ ଆପଣଙ୍କ ପୁଅକୁ ଦେଇ ଦିଅନ୍ତୁ ରାଣୀ, ଗୋଟିଏ ମୁହୂର୍ତ୍ତକ ଭିତରେ ରାମଙ୍କର କାନ୍ଦ ବନ୍ଦ ହେଇଯିବ। ଯେତେବେଳେ ରାମଙ୍କୁ କୋଳରେ ଧାରଣ କରିଦେଇଛନ୍ତି ଭଗବାନ ଶଙ୍କର, ଆଉ କଣ କରୁଛନ୍ତି? କୋଳରେ ଲଗେଇ ଦଉଛନ୍ତି, ବକ୍ଷସ୍ଥଳରେ ଲଗେଇ ଦଉଛନ୍ତି। ସଜ୍ଜନ ବୃନ୍ଦ, ଭଗବାନ ମଧ୍ୟ ଜାବୁଡ଼ି ଧରି ପକେଇଛନ୍ତି, ଭଗବାନ ଶଙ୍କର ମଧ୍ୟ ରାମଙ୍କୁ ଜାବୁଡ଼ି ଧରିଛନ୍ତି। ସଜ୍ଜନ ବୃନ୍ଦ, ଶାସ୍ତ୍ରକାର ମାନେ କୁହନ୍ତି, ଚାରୁ ମିଲେ 64 ଖିଲେ, ବିଂଶ ରହେ କର ଜୋରି। ଚାର ମିଲେ 64 ଖିଲେ, ବିଂଶ ରହେ କର ଜୋରି। ହରିଜନ କୋ ହରିଜନ ମିଲେ, ନାଚତ 60 କରୋରି, ନାଚତ 60 କରୋରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚାର ମିଲେ 64 କିଲେ, ଭଗବାନ ରାମଙ୍କର ଦୁଇ ଚକ୍ଷୁ ଆଉ ଭଗବାନ ଶଙ୍କରଙ୍କର ଦୁଇ ଚକ୍ଷୁ, ଚାରି ଚକ୍ଷୁର ମିଳନ ହେଇଯାଇଛି। ଅପଲକ ନୟନରେ ଚାହିଁ ରହିଛନ୍ତି ଭଗବାନ ରାମ, ଆଉ ଅପଲକ ନୟନରେ ଚାହିଁ ରହିଛନ୍ତି ଭଗବାନ ଶଙ୍କର। ଚାର ମିଲେ 64 କିଲେ, ସ୍ମିତାହାସ୍ୟ ହସି ଦଉଛନ୍ତି ଭଗବାନ ଶଙ୍କର, ଆଉ ସ୍ମିତାହାସ୍ୟ ହସି ଦଉଛନ୍ତି ଭଗବାନ ରାମ। ଆଉ କଣ କରୁଛନ୍ତି? ରାମ କୋଳେଇ ନେଇଯାଇଛନ୍ତି ଶଙ୍କରଙ୍କୁ, ଆଉ ଶଙ୍କର ମଧ୍ୟ କୋଳେଇ ନେଇଯାଇଛନ୍ତି ଭଗବାନ ରାମଙ୍କୁ। ହରିଜନକୁ ହରିଜନ ମିଲେ, ଭଗବାନଙ୍କୁ ଆଜି ଭକ୍ତ ମିଳନ ହେଇଯାଉଛି, ଭକ୍ତଙ୍କୁ ଆଜି ଭଗବାନ ମିଳିଯାଇଛନ୍ତି। ହେ ସଜ୍ଜନ ବୃନ୍ଦ, ନାଚତ 60 କରୋରି, 60,000 ନାରୀ ଆଜି ନାଚିବାକୁ ଲାଗିଛନ୍ତି, ଆନନ୍ଦରେ ପୁଲକିତ ହେଇଯାଉଛନ୍ତି ଭଗବାନ ଶଙ୍କର। ଗଦ ଗଦ ଗିରା ନୟନୁ ନୀରା ନୟନୁ ନୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ।
ଗଦଗଦ କଣ୍ଠ ହେଇଯାଉଛି, ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ। ଚାରି ଚକ୍ଷୁର ମିଳନ ହେଇ ସାରିବା ପରେ ରୋମାଞ୍ଚିତ ହେଇଯାଉଛି ଭଗବାନଙ୍କ ଶରୀର। ଭଗବାନଙ୍କୁ ଆଜି ଦର୍ଶନ କରୁଛନ୍ତି, ସତେ କଣ ମତେ ଆଜି ସବୁ କିଛି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯାଇଛନ୍ତି କି? ଆଉ ଯେତେବେଳେ 7-8 ବର୍ଷର ପିଲା, ବାଳକ ପିଲାଟି କାକ ଭୂଷଣ୍ଡି ଗରୁଡ଼ଙ୍କୁ କହୁଛନ୍ତି, ଗରୁଡ଼, ଯେତେବେଳେ ମୋ ହାତ ପାଉନାହିଁ, ମୁଁ ଦେଖିପାରୁନାହିଁ, ମୁଁ ସେତେବେଳେ କଣ କରିଲି ନା ବାଳକ ରାମଙ୍କର ପାଦଟାକୁ ଭିଡ଼ି ଦେବାକୁ ଲାଗିଲି। ଯେତେବେଳେ ବାଳକ ରାମଙ୍କର ପାଦକୁ ଭିଡ଼ି ଦେଲି, ଆଉ ଭଗବାନ ଶଙ୍କର ଜାଣିପାରିଲେ, ଦେଖେଇ ଦଉଛନ୍ତି ମତେ, ବନ୍ଦଉ ବାଲ ରୂପ ସୁଇ ରାମ, ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ। ଭଗବାନ ରାମଙ୍କୁ ଦର୍ଶନ କରି ସାରିବା ପରେ ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଗଲା। ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ମନ ଭିତରେ କିଛି ଅହଙ୍କାର ଥିଲା, ସବୁକୁ ତ୍ୟାଗ କରିଦେଇ ମୁଁ ଗୁରୁଦେବଙ୍କୁ କହିଲି, ହେ ଗୁରୁଦେବ, ମୁଁ ଅଯୋଧ୍ୟାକୁ ଆଉ ତ୍ୟାଗ କରିବି ନାହିଁ, ମୁଁ ଅଯୋଧ୍ୟାରେ ରହିବି, ରାମଙ୍କୁ ଦେଖିବି। ଏହା କହିସାରିବା ପରେ ଗୁରୁଦେବ ଯେତେବେଳେ ରାମଙ୍କୁ ଛାଡ଼ି ଚାଲିଗଲେ, ଆଉ ଭଗବାନ ରାମଙ୍କୁ ଖାଇବାକୁ ଦଉଛନ୍ତି, ବାଳକ ରାମଙ୍କୁ ଖାଇବାକୁ ଦଉଛନ୍ତି କୌଶଲ୍ୟା ମହାରାଣୀ, କାନ୍ଦ ବନ୍ଦ ହେଇଗଲା। ଆଉ ମୁଁ ସେତେବେଳେ ଭଗବାନଙ୍କୁ ଦେଖୁଛି, ନଙ୍ଗଳା ହେଇଯାଇଛନ୍ତି, ନାଚୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ମୋ ମନରେ ଗରୁଡ଼ ପୁଣି ଥରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଗଲା ରାମଙ୍କୁ ଦେଖି ସାରିବା ପରେ। ମାୟାଧାରୀ ଭଗବାନ ରାମ ଆଜି ଏଭଳିଆ ମାୟା ଲଗେଇଦେଲେ, ମୋ ମନରେ ପୁଣି ବିସ୍ମିତ ଭାବ ଆସିଗଲା। ମୁଁ କଣ କଲି? ଚିନ୍ତା କଲି, ଏଇ କଣ ପ୍ରକୃତରେ ରାମ, ଯାହାକୁ ମୋ ଗୁରୁଦେବ ଆଜି ପ୍ରଣିପାତ ପୂର୍ବକ ମୁଣ୍ଡରେ ଲଗେଇ ଦେଇ ଚାଲିଗଲେ? ଇଏ କଣ ସେଇ ରାମ? ଇଏ କଣ ପ୍ରକୃତରେ ଭଗବାନ ବ୍ରହ୍ମ? ଏଇ କଣ ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ? ଯେତେବେଳେ ଏତିକି କଥା ମୋ ମନରେ ସନ୍ଦେହ ଆସୁଛି, ଭଗବାନ ମତେ ଦେଖି ହସି ଦଉଛନ୍ତି। ବାଳକ ରାମ, 4-5 ବର୍ଷର ବାଳକ, ଅଯୋଧ୍ୟାର ଅଗଣାରେ ଠିଆ ହେଇଛନ୍ତି, ଖାଦ୍ୟ ଖାଉଛନ୍ତି, ଥୁ ଥୁ କରି ଫୋପାଡୁଛନ୍ତି, ମୁହଁରେ ଅଇଁଠା ଲାଗିଛି। ଯେତେବେଳେ ସ୍ମିତାହାସ୍ୟ ହସି ଦେଇ କଣ କରିଲେ, ମତେ ଟିକେ ଚାହିଁଦେଲେ, ମୁଁ ରାମଙ୍କୁ ଡରେଇ ଦେବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ କାଉ ବେଶ ଧାରଣ କରି ଭଗବାନଙ୍କ ପାଖକୁ ଦୌଡ଼ିଗଲି। ଯେତେବେଳେ ଭଗବାନଙ୍କ ପାଖକୁ ଦୌଡ଼ିଗଲି, ମୁଁ ଭାବିଲି ଭଗବାନ ମୋତେ, ଯଦି ଭଗବାନ ହେଇନଥିବେ, ଖାଲି ରାମ ହେଇଥିବେ, ସେ ଡରିଯିବେ। କିନ୍ତୁ ଭଗବାନ କଲେ କଣ? ଯେତେବେଳେ ମୁଁ ତାଙ୍କ ପାଖକୁ ଦୌଡ଼ିଗଲି, ତାଙ୍କ ପାଖକୁ ପଳେଇଗଲି ତାଙ୍କୁ ଡରେଇ ଦେବା ପାଇଁ, ହେ ଗରୁଡ଼, ହେ ପକ୍ଷୀରାଜ, ଭଗବାନ ମତେ ଦିଟା ଆଙ୍ଗୁଳି ଏମିତିଆ ଦେଖେଇଦେଲେ। ଆଉ ଯୋଉ ଦିଟା ଆଙ୍ଗୁଳି ମତେ ଏତେ ଭୟଭୀତ କରିଦେଲା, ମୁଁ କିଛି ବାଟ ପଳେଇ ଆସିଲି। କିଛି ବାଟ ଯେତେବେଳେ ପଛକୁ ଘୁଞ୍ଚେଇ ଗଲି, ସେତେବେଳେ ଦେଖିଲି କଣ? ଭଗବାନ ରାମ ସେଇଠି ଠିଆ ହେଇଛନ୍ତି। ଗରୁଡ଼, ହେ ପକ୍ଷୀରାଜ, ସେ ଆଙ୍ଗୁଳି ଯୋଡ଼ାକ ମୋ ପାଖକୁ ପଳେଇ ଆସିଲା। ଯେତେବେଳେ ମୁଁ ଚିନ୍ତା କରି ଆକାଶକୁ ଉଡ଼ି ଯାଇ ଚାଳରେ ବସି ପଡ଼ିଲି, ରାଜଭବନ ଉପରେ ବସି ପଡ଼ିଲି, ଦେଖିଲି ଆଶ୍ଚର୍ଯ୍ୟ, ହେ ପକ୍ଷୀରାଜ ଗରୁଡ଼, ସେ ଦିଟା କାଙ୍ଗୁଟି ମୋ ପାଖକୁ ଚାଲିଗଲା। ଆଉ ଏଥର ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମୁଁ ବିସ୍ମିତ ହେଇଗଲି। ମୁଁ ଦୌଡ଼ିବାକୁ ଲାଗିଲି, ମୁଁ ଉଡ଼ିବାକୁ ଲାଗିଲି। ମୁଁ ଯେମିତିକା ଉଡ଼ିବାକୁ ଲାଗିଛି, ଭଗବାନ ରାମଙ୍କର ଦିଟା ଆଙ୍ଗୁଳି ମୋ ପଛେ ପଛେ ଦୌଡ଼ିବାକୁ ଲାଗିଲା। ଗରୁଡ଼, ମୁଁ ଏଥର ଉଡ଼ିବାକୁ ଲାଗିଲି, ସପ୍ତାଭରଣ ଭେଦ କରିଗଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠାର ଭେଦ କରିସାରିବା ପରେ ତଥାପି ଭଗବାନ ରାମଙ୍କର ଦିଟା ଆଙ୍ଗୁଠି ମୋ ପଛେ ପଛେ ଚାଲିଛି। ଆଉ ଦେଖିଲି କଣ? ଗୋସ୍ୱାମୀ କୁହନ୍ତି, ଯେଣେ ଗଲେ ମୁଇଁ ତେଣେ ତାଙ୍କ କର ପଛେ ପଛେ ଧାଉଥାଏ।
ଯେଣେ ଗଲେ ମୁହିଁ ତେଣେ ତାଙ୍କ କର ପଛେ ପଛେ ଯାଇ ଥାଇ। ସ୍ୱର୍ଗ ଲୋକ ଠାରୁ ମର୍ତ୍ତ୍ୟ ଲୋକ ଯାଏ
ଦି ଅଙ୍ଗୁଳ ଦୂରେ
ଥାଇ। ସ୍ୱର୍ଗ ଲୋକ ଠାରୁ ମର୍ତ୍ତ୍ୟ ଲୋକ ଯାଏ ଦି ଅଙ୍ଗୁଳ ଦୂରେ ଥାଇ। ତେଣେ ଗଲେ ମୁହିଁ ତେଣେ ତାଙ୍କ କର ଦି ଅଙ୍ଗୁଳ ଦୂରେ ଥାଇ।
ହେଲେ ଗରୁଡ଼, ମୁଁ ବ୍ରହ୍ମ ଲୋକ ଠାରୁ ଶିବ ଲୋକ ପର୍ଯ୍ୟନ୍ତ, ପାତାଳ, ରସାତଳ, ତଳାତଳ, ସାତ ତଳ ପର୍ଯ୍ୟନ୍ତ ଚାଲିଗଲି, ତଥାପି ମୋ ପଛେ ପଛେ ଦିଟା ଆଙ୍ଗୁଠି ଦୌଡ଼ୁଛି। ମୁଁ ବ୍ରହ୍ମାଙ୍କ ପାଖକୁ ଗଲି, ଶିବଙ୍କ ପାଖକୁ ଗଲି, ଦେବଗଣ ମାନଙ୍କ ପାଖକୁ ଗଲି, କେହି ମତେ ରକ୍ଷା କରିପାରିଲେ ନାହିଁ। ମୁଁ ଦୁନିଆ ଯାକ ଏ ସପ୍ତାଭରଣ ଭେଦ କରିସାରିବା ପରେ ପୁଣି ଥରେ ଉଡ଼ି ଉଡ଼ି ଆସି ସେଇ ଅଯୋଧ୍ୟାର ଅଗଣାରେ ପହଞ୍ଚିଗଲି। ଆଉ ଯେତେବେଳେ ଅଯୋଧ୍ୟାର ଅଗଣାରେ ପହଞ୍ଚିଗଲି ଗରୁଡ଼, ଭଗବାନ ମତେ ଦେଖି ହସିଦେଲେ। ଆଉ ଯେତେବେଳେ ହସିଦେଲେ ଗରୁଡ଼, ମୁଁ ଡେରି କରିଲି ନାହିଁ, ଭଗବାନଙ୍କ ପାଟି ଭିତରେ ମୁଁ ପଶିଗଲି। ଆଉ ଯେତେବେଳେ ଭଗବାନଙ୍କ ପାଟି ଭିତରେ ମୁଁ ପଶିଗଲି ଗରୁଡ଼, ମୁଁ ଦେଖିଲି କଣ? ଭଗବାନଙ୍କ ପେଟ ଭିତରେ ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ଗୋଟିଏ ନୁହେଁ, ଶିବ ନୁହେଁ, ବ୍ରହ୍ମା ନୁହେଁ, ଗୋଟିଏ ଅଯୋଧ୍ୟା ନୁହେଁ। ମୁଁ ଦେଖିଲି କଣ? ପେଟ ଭିତରେ ଗୋଟିଏ ଦିନ ବି ରହିଲି ନାହିଁ। ମୁଁ କଳ୍ପ କଳ୍ପାନ୍ତ ଧରି ଭଗବାନଙ୍କର ପେଟ ଭିତରେ ରହିଲି। ଦେଖୁଛି କଣ? ଅସଂଖ୍ୟ ଉଦର ନୟନ,
ଅସଂଖ୍ୟ କର୍ଣ୍ଣ ବାହୁମାନ, ଅସଂଖ୍ୟ ଉଦର ନୟନ, ଉଦର ନୟନ, ଅସଂଖ୍ୟ କର୍ଣ୍ଣ ବାହୁମାନ।
ଅସଂଖ୍ୟ ଗଲି ଭଗବାନଙ୍କ ଉଦର ଭିତରେ। ଆଉ ଉଦର ଭିତରେ ଦେଖୁଛି କଣ? ଦେଖ ଅମିତ ଅନୁପ ସତୀ ବିଧାତ୍ରୀ ଇନ୍ଦିରା। ଦେଖ କେତେ ସତୀ ଅଛନ୍ତି, କେତେ ବିଧାତ୍ରୀ ଅଛନ୍ତି, କେତେ ଶଚୀ ଅଛନ୍ତି, କେତେ ଲକ୍ଷ୍ମୀ ଅଛନ୍ତି, କେତେ ଶିବ ଅଛନ୍ତି, କେତେ ଇନ୍ଦ୍ରଗଣ ଅଛନ୍ତି। ଖାଲି ସେତିକି ନୁହେଁ, ପାହାଡ଼ ପର୍ବତ ନଦୀ ନାଳ ଝରଣା ସବୁ ଭଗବାନଙ୍କ ପେଟ ଭିତରେ ଅଛନ୍ତି। ଉଦର ଭିତରେ ମୁଁ ଦେଖୁଛି। ଖାଲି ନୁହେଁ, ହେ ପକ୍ଷୀରାଜ ଗରୁଡ଼, ମୁଁ କଣ ଦେଖିଲି ନା ବ୍ରହ୍ମାଣ୍ଡ ମାଳ ମାଳଇ ଗୋଟିଏ ଗୋଟିଏ ଲୋମ କୂପରେ ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି। ଆଉ ଅସଂଖ୍ୟ ବ୍ରହ୍ମାଣ୍ଡ ଭିତରେ କେତେ ଅଯୋଧ୍ୟା ଅଛି, କେତେ ରାଜା ଦଶରଥ ଅଛନ୍ତି। କିନ୍ତୁ ମୁଁ ସବୁ ଦେଖିଲି, ଗୋଟିଏ ଜିନିଷଟା ଦେଖିଲିନି। କଣ ନା ରାମ ରୂପ ଦୁସର ନାହିଁ ଦେଖା। ହଜାରେ ଅଯୋଧ୍ୟା ଦେଖିଲି, ହଜାରେ ଦଶରଥ ଅଛନ୍ତି, କେତେ ହଜାରେ କୌଶଲ୍ୟା ଅଛନ୍ତି ଠିକଣା ନାହିଁ। କିନ୍ତୁ ଗୋଟିଏ ବାଳକ ରାମ ଆଉ କୋଉଠି ନାହାନ୍ତି, ଗୋଟିଏ ମାତ୍ର ବାଳକ ରାମ। ଆଉ ଯେତେବେଳେ ମୁଁ ଦୀର୍ଘ ଦିନ ରହିସାରିବା ପରେ ମନ ହେଲା ହଠାତ୍ ଭଗବାନ ରାମ କାଶୀ ମୁଁ ବାହାରକୁ ବାହାରି ପଳେଇ ଆସିଲି। ଆଉ ଦେଖିଲି କଣ, ମୁଁ ପେଟ ଭିତରେ ଅନନ୍ତ କୋଟି କଳ୍ପ ରହିଛି, କିନ୍ତୁ ବାହାରେ ଆସି ସାରିବା ପରେ ଦେଖିଲି ସେଇ ବାଳକ ରାମ ଖାଉଛନ୍ତି, ସେମିତିକା କୌଶଲ୍ୟା ମହାରାଣୀ ଖୁଆଉଛନ୍ତି, ସେଇ ଅଗଣାରେ ଲଙ୍ଗଳା ହେଇ ଭଗବାନ ରାମ ହସୁଛନ୍ତି। ମୋ ସନ୍ଦେହ ଦୂରୀଭୂତ ହେଇଯାଇଥିଲା। ତ ସଜ୍ଜନ ବୃନ୍ଦ, ଆଜି ଗରୁଡ଼ଙ୍କୁ ନିଜର ଅନୁଭବର କଥା କହି ବିଶ୍ୱାସ ଜନ୍ମାଉଛନ୍ତି କାକଭୂଷଣ୍ଡି ଗରୁଡ଼ଙ୍କ ପାଖରେ। ଏବଂ ଗରୁଡ଼ ନିଜର ମୋହ ବୁଝିପାରି ଭଗବାନଙ୍କ ପାଖକୁ ଯାଇଛନ୍ତି, ରାମଙ୍କ ପାଖରେ ପହଞ୍ଚିଛନ୍ତି, ବିନୀତ ପ୍ରାର୍ଥନା କରିଛନ୍ତି। ଏବଂ ମୁଁ ମୋର ବାଣୀକୁ ବିଶ୍ରାମ ଦେବି ଏଠାରେ। ସମୟ ଅତିକ୍ରାନ୍ତ, ପ୍ରସାଦ ସେବନ ଚାଲିଛି।
ପ୍ରଭୁ ଯୁଗେ ଯୁଗେ ଥିବେ ଏହି ଭାବେ ଅଯୋଧ୍ୟାର ସିଂହାସନେ ନୀତି, ଚକର ଚାତକ ନୃତ୍ୟ ଦେଖୁଥିବ ସୀତାରାମ ସୁନ୍ଦର ମୂରତି। ପ୍ରଭୁ ଯୁଗେ ଯୁଗେ ଥିବେ ଏହି ଭାବେ ଅଯୋଧ୍ୟାର ସିଂହାସନେ ନୀତି, ଚକର ଚାତକ ନୃତ୍ୟ ଦେଖୁଥିବ ନୁହେଁ କେ ଅଧିକେ ପୁଣ୍ୟବନ୍ତ ଲୋକ ଜୀବନ କାଳରେ ବହୁ ଯଶ ଖ୍ୟାତି ଲଭେ ଜଗତରେ।
ସଜ୍ଜନ ବୃନ୍ଦ, ଯେଉଁମାନେ ପ୍ରସାଦ ପାଇବା କଥା ଯାଇପାରନ୍ତି, ପୁଣି ଥରେ ମୁଁ କହୁଛି, କିନ୍ତୁ ଯେଉଁମାନେ ରହିବେ ସେମାନେ ରହି ବି ପାରନ୍ତି। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆମର ସ୍ୱାଗତ ସମାରୋହ ହେବ। ଏବଂ ତାପରେ ଆପଣମାନେ ଜାଣିଛନ୍ତି ଆମ ବେଳ ପଡ଼ିବ ମୁଠି ଭିକ୍ଷାରେ। ଆଜିର ହିସାବ ହେଇନାହିଁ, ଆଜିର ହିସାବ ହେଇନାହିଁ। ଆସନ୍ତାକାଲି ସୁଦ୍ଧା 8/6/25 ସୁଦ୍ଧା 1 ତାରିଖ ଦିନ ଆମେ 30,314 ଟଙ୍କା କଲେକ୍ସନ୍ କରିଛୁ। 2 ତାରିଖ ଦିନ 13,070 ଟଙ୍କା, 3 ତାରିଖ ଦିନ 14,207 ଟଙ୍କା, 4 ତାରିଖ ଦିନ 10,360 ଟଙ୍କା, 5 ତାରିଖ ଦିନ 7,545 ଟଙ୍କା, 6 ତାରିଖ ଦିନ 31,600।